ସାଙ୍ଗମାନେ, ଏଇଭଳିଆ ମଟନ୍ ଆପଣମାନେ କେବେ ଦେଖିନଥିବେ ବା ଖାଇନଥିବେ। ଏଇଭଳିଆ ମଟନ୍ ଯେଉଁ ଆଳୁ ସହିତ ମିଶା ହେଇଥିବ ଆଉ ସାଇଡ଼ରେ ପିଆଜ, କେବେ ବି ଖାଇନଥିବେ। ମୁଁ ତ ଏଇଟା ପରଫେକ୍ଟ କହୁଛି ଆଉ ହଁ, ମୁଁ ଠିକ୍ ଜାଣିଛି। ଆପଣମାନେ ସବୁ ଏମିତି ଶୋଧିଛନ୍ତି ଯେ ସେ ଭିଡ଼ିଓରେ ଦେଖି ଦେଖି ଆମେ ହସୁଛୁ।
ହସୁଛୁ ନାଇଁ କି? ଓ, ବହୁତ ସଦା ଦିଅ।
My name is Madia from Colombia. ସାଙ୍ଗମାନେ, ଆପଣମାନେ ଧାନ ଚାଷ କରୁଛି ଖାଲି ମୁହଁରେ କହିଲେ ହବନି, ସେଗୁଡା କଟିବାକୁ ହବ। ଦେଖନ୍ତୁ ମୁଁ କେମିତି କଟୁଛି।
ବାସ୍। ଗାଦି ଭାଇ, ତୁମ ଗାଁରେ ବଢିଆ ୱାଟରଫଲ୍ ରହିଛି ମ।
ହଁ।
ତୁମେ କେବେ ବି ଦେଖେଇନ ଏମିତି ତ ୱାଟରଫଲ୍।
ଏଟା ମୁଁ ଆମ ଗାଁରେ ୱାଟରଫଲ ଗୋଟେ ବହୁତ ସୁନ୍ଦର ୱାଟରଫଲ ଥାଇକି ଭିଡ଼ିଓ କରିନି।
ଭିଡ଼ିଓ କରିନାହାନ୍ତି ନା?
ଏଠି ଆମର ହାତୀ ରହିବା ତାଙ୍କର ଜାଗାଟା ହଉଛି ସେ ମଝିରେ।
ମଝିରେ।
ଗୋଟେ ୱାଟରଫଲ ପାଖାପାଖି ଅଛି।
ୱାଟରଫଲ୍, ହଁ।
ଆଉ ଯଦି ବି ହାତୀକୁ କିଏ ଦେଖି ପାଇଲା, କି ଡରେ ମାନେ ଏପଟ ସେପଟ ହେବ ନାହିଁ। ଆରେ ପାହାଡ କହିଲେ ଦେଖ, ସେପଟେ ପାହାଡ ଏମିତି ଅଛି ନା, ପାହାଡ ଦେଖିଲେ କେହି ବିଶ୍ୱାସ ଯିବେ ନାହିଁ, ମାନେ ଏଇ ଜାଗାରେ ହାତୀ ଅଛନ୍ତି ବୋଲି।
ହଁ ହଁ ହଁ
ସେପଟେ ଗୁମ୍ଫା ଟାଇପ ର ଅଛି, ସେପଟେ ଉଲିକି ବୁଲିବା ରାସ୍ତା ତାଙ୍କର ଅଛି ନା। ଏ ପାଣି କମ ପଡୁଛି। ମାନେ ଏଇଟା କମ ପାଣି ପଡୁଛି କଣ ପାଇଁ? ସେ ଉପରେ ଯାଇକି ଦେଖିବା ଆଉ।
ଉଠିକି ଯିବା, ଦେଖିବା କୋଉ ଟାଇପର ସେଠୁ ପାଣି ଆସୁଛି।
ଆଉ ତ ଏତେ ଜଙ୍ଗଲ ଭିତରେ ଗେଟି, ସିମେଣ୍ଟ, ବାଲି କେମିତି ଆସିଲା?
କେମିତି ଆସିଲା ଟିକେ କହିଦିଅ।
ଆସିଲା?
ଆମେ ତ ପଥର ଚଢ଼ିକି ଆସିଲୁ ପୁରା।
ହଁ, ଭିତରେ ପାହାଡ ଭିତରେ ଗୋଟେ ମନ୍ଦିର ଯାଇକି ଜାଗରରେ ଯୋଉ ଭଳିଆ ଡିଜେ ବାଜେ, ଭାଲୁ, ବାଘ, ହାତୀ ସମସ୍ତେ ନାଚି ପକଉଥିବେ।
ଏଇଠି। ବାଲ ଠିକ। ଏଇଟା ହେଲା ରହିଛି ଗୁମ୍ଫା। ଏଇ ଗୁମ୍ଫାରେ
ସାହସ କରିକି ପଶିକି ପଳେଇଲ, ତାହେଲେ ଭଲ ହେଲା। ଯଦି ବି ପଶିଲା ସମୟରେ ସେ ମଝିରେ ଯଦି ଡରାଡରି କଲେ ଆଉ ଫେରି ପାରିବ ନାହିଁ ଆଉ।
ଏମିତି ଡରେଇଲେ। ଗାଦି ଭାଇ ଖାଇକି ଟେଷ୍ଟ କରିକି ଜଣେଇବେ କେମିତି ରହିଛି ଭାତ ଝୋଳ।
ଲୁଣିଆ କରିଦେଲ ମ।
ତ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଅଛୁ ଏବେ କେଉଁଠି ନା ଝୁମ୍ପୁରା ମାର୍କେଟରେ। ଆମର ଏପଟେ ମଟନ୍ କିଣା ହେଉଛି ଆଉ ଆଜି ହେଉଛି ଭୋଜି। ଆମର ଭୋଜିଟା ଲୋକେସନ୍ ହେଉଛି ଆମର ଯେଉଁଟା ରହିଛି ଅସୁରଖୋଲ ବୋଲି ଜାଗାଟା ରହିଛି। ଝୁମ୍ପୁରାରୁ ଏଇଠୁ ଆମର ଆଉ ରହିଲା 10 କିଲୋମିଟର ଭିତରେ ରହିଲା। ତ ସେଇଠିକି ଯିବୁ, ସେଇଠି ଭୋଜିଟା ହେଉଛି। ଆଉ ଆମ ସହିତ ଆମେ ସାଙ୍ଗମାନେ ଅଛୁ ଚାରିଜଣ, ଆଉ ଜଣେ ଆମର ସ୍ପେଶାଲ ଲୋକ ଆମ ସହିତ ଜଏନ୍ କରିବେ, ଯାହାଙ୍କ ଘର ଏଇପଟେ, ଯାହାକୁ ଆପଣ ବି ଓଡ଼ିଶାରେ ସମସ୍ତେ ଚିହ୍ନିଛନ୍ତି, ଯେଉଁଟାକି ଯିଏ ଖାଇକି ସମସ୍ତଙ୍କୁ କୁହନ୍ତି ଯେ ଏଇଟା କେବେ ଖାଇନଥିବେ, ସେ ଲୋକ ବି ଆମ ସହିତ ଆଜି ଜଏନ୍ କରିବେ। ତ ଠିକ୍ ଆପଣ ଯଦି ଭିଡ଼ିଓ ତାଙ୍କର ଦେଖୁଥିବେ, ତାହେଲେ ଜାଣିପାରୁଥିବେ ଯେ ଆମେ କାହା କଥା କହୁଛୁ। ତ ଆଜି ଆମେ କହୁଛୁ ଗାଦି ମୁଣ୍ଡା, ବ୍ଲକ୍ ଷ୍ଟାର ଗାଦି ମୁଣ୍ଡା। ତ ସେ ବି ଆମ ସହିତ ଆଜି ଜଏନ୍ କରିବେ। ଭୋଜି ଗୋଟେ ହେବ, ପୁରା ବଢ଼ିଆ ଭାବରେ ହେବ, ମଟନ୍ ପୁରା ଖିଆଯିବ, ତାକୁ ବି ଆମେ ମଟନ୍ ଖୁଆଇବୁ ଆଉ ଏନ୍ଜୟ କରିବୁ। ତ ଚାଲନ୍ତୁ ଯିବା। ଆଉ ଆମର ମଟନ୍ ବି ସେପଟେ ଆସୁଛି, ତ ନେଇକି ଯିବା। ଆଉ ତାଙ୍କ ଘରୁ ଯାଇକି ତାଙ୍କୁ ପୁଣି ପିକ୍ କରିବାକୁ ପଡ଼ିବ। ତ ସେ ଘରେ ବି ଅଛନ୍ତି, ଆମେ ଫୋନ୍ କରିଥିଲୁ। ତ ତାଙ୍କୁ ନେଇକି ଆସିବା ଆଉ ଯିବା ଲୋକେସନ୍କୁ। ଆଉ ସେଇଠି ଚାଲନ୍ତୁ ଦେଖା ହେବ ଲୋକେସନ୍ ଉପରେ, ଢେର ସାରା କଥାବାର୍ତ୍ତା ହେବା ଗାଦି ମୁଣ୍ଡା ସହିତ। ଆଉ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରିକି ଦେଖନ୍ତୁ, ଆଜି ବହୁତ ମଜାମସ୍ତି ହେବାର ଅଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗାଦି ଭାଇଙ୍କର ଗାଁରେ। ଆଉ ଏଇଟା ତାଙ୍କର ଗାଁ ରହିଛି, ଦେଖନ୍ତୁ ଏଇ ଟାଇପ୍ର ରହିଛି ଗାଁଟା। ରାସ୍ତା ବି ବହୁତ ବଢ଼ିଆ ରାସ୍ତା ଅଛି, ପୁରା କଂକ୍ରିଟ୍ ରାସ୍ତା। ଆମେ ୱେଟ୍ କଲୁ ଗାଦି ଭାଇଙ୍କ ଘର ରହିଛି ତାଙ୍କର ଏଇପଟଟେ ଘରେ ରହିଛି। ତ ସେଇଠୁ ସିଏ ଆସିବେ, ଫୋନ୍ କରିଥିଲୁ। ତ ସିଏ ଆସନ୍ତୁ, ଆପଣଙ୍କୁ ତାଙ୍କ ସହିତ ଭେଟ କରାଉଛି ଆଉ ତାଙ୍କୁ ନେଇକି ଯିବୁ। ଯେହେତୁ ଏଇ ରାସ୍ତାରେ ଆମର ପଡ଼ୁଛି ଅସୁରଖୋଲର ୱାଟରଫଲ୍, ସେଇଠି ଆମର ଲୋକେସନ୍ ଯେଉଁଠିକି ଆମେ ଭୋଜି କରିବୁ। ତ ଯେହେତୁ ଏଇପଟେ ଆସିଥିଲୁ, ତ ଗାଦି ଭାଇକି କ'ଣ ପାଇଁ ନେବୁନି? ତାଙ୍କ ଗାଁ ତ ଗାଁ ଦେଇକି କ୍ରସ୍ କରିକି ଯିବୁ, ତ କାହିଁକି ଗାଦି ଭାଇକି ନେଇକି ନ ଯିବୁ? ତ ଗାଦି ଭାଇକି ବି ଆମେ ଏଇଠୁ ତାଙ୍କ ଗାଁରୁ ପିକ୍ କରିକି ନେଇକି ଧରିକି ଯିବୁ ଆଉ ଭୋଜି କରିବା। ଆଉ ତ ଚାଲନ୍ତୁ, ସେ ଆସୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ଆମ ସାଙ୍ଗରେ ଗାଦି ଭାଇ ଆମର ଜଏନ୍ କଲେ, ଦେଖନ୍ତୁ ଆସିଗଲେ। ଆଉ ବହୁତ ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା, ଆମ ସହିତ ଆଜି ଦେଖା ହେଲା।
ନମସ୍କାର।
ତ ଆମେ ଯିବୁ ଆଜି ଭୋଜି କରିବୁ ଆଉ ଏନ୍ଜୟ କରିବୁ। ତ ତାଙ୍କ ଘର ପାଖରେ ରହିଛି ୱାଟରଫଲ୍ଟା ନା?
ଆମର ଗାଁ ମୁଣ୍ଡରେ ଯେଉଁ ଆମର ୱାଟରଫଲ୍ ଗୋଟେ ଅଛି, ମୁଁ ଦିନେ ବି ମୋ ଚ୍ୟାନେଲରେ ଭିଡ଼ିଓ କରିନାହିଁ ସେ ୱାଟରଫଲ୍। ଆମ ଗାଁରେ ଗୋଟେ ୱାଟରଫଲ୍ ଥାଇକି ବି ମୁଁ
ତାଙ୍କ ଗାଁ ପାଖରେ ୱାଟରଫଲ୍ ଥାଇକି ସେ ଭିଡ଼ିଓ କରିନାହାନ୍ତି। ତ ଆଜି ଆମ ଭିଡ଼ିଓରେ ସେ ୱାଟରଫଲ୍ ଦେଖିବୁ, ତାଙ୍କ ଗାଁ ଦେଖିବୁ ଆଉ ତାକୁ ନେଇକି ସାଙ୍ଗରେ ଯିବୁ ଆଉ ସେଇଠି ଭୋଜିଟା ହେବ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା, ସାଙ୍ଗରେ ଆମେ ତାଙ୍କୁ ନେଇକି ଯାଉଛୁ, ତ ସେଇଠି ଏନ୍ଜୟ କରିବା। ଚାଲନ୍ତୁ, ଆହୁରି ଭଲ ଭଲ କଥାବାର୍ତ୍ତା ହେବା ଗାଡ଼ି ଭାଇ ସହିତ। ତ ଚାଲନ୍ତୁ ଯିବା।
ନା କ'ଣ କହୁଛନ୍ତି?
ହଁ, ଚାଲ।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଅସୁରଖୋଳ ୱାଟରଫଲ୍ ପାଖରେ। ଦେଖନ୍ତୁ କେତେ ଟାଇପ୍ର ପାଣି ଏଠାରେ ଖସୁଛି। ଆଉ ଭୋଜି କରିବା ପାଇଁ ଆମେ ଟିକେ ସେପଟେ ଅଲଗା ସାଇଡ଼୍କୁ ଯିବୁ। ଆଉ ସେଠି ଭୋଜି କଲା ପରେ ଆସିବା ଟିକେ, ପୁଣି ଆଉ ଥରେ ଏଠାକୁ ଆସିବା, ଦେଖିବା କେମିତି କ'ଣ ଅସୁରଖୋଳ ରହିଛି। କିନ୍ତୁ ଏବେ ଭୋଜି ଆମର ଗୋଟେ ଅଲଗା ସାଇଡ଼୍ରେ ହେବ, ଯେଉଁଟାକି ଏଇ ପାଖରେ ପୁରା ରହିଛି। ଆଉ ଚାଲନ୍ତୁ, ସେଇଠି ଭୋଜି କରିବା, ତାପରେ ନେକ୍ସଟ ତାପରେ ଭୋଜି ସାରିକି ଆସିବା ଏଇ ଜାଗାକୁ, ଦେଖେଇବି ଏଇ ଜାଗାଟା କେମିତି ରହିଛି। ଆଉ ତ ଭୋଜି ପାଇଁ ଆମର ଦେଖନ୍ତୁ, ମାନେ ଗ୍ୟାସ୍ରେ ପୁରା ଏଇଟା ଆମର ବସିଗଲା ଆମର ପ୍ରେସର କୁକର୍। ପ୍ରେସର କୁକର୍ରେ କରିବା, ଯେହେତୁ ମଟନ୍ ଆସିଛି, ପ୍ରେସର କୁକର୍ରେ କଲେ ବହୁତ ଜଲ୍ଦି ହେବ ଆଉ ଶୀଘ୍ର ଖାଇ ପିଇକି ଆମେ ଯିବା। ତ ଦେଖନ୍ତୁ, ତେଲ ଫେଲ ଏବେ ଜଷ୍ଟ ପଡ଼ିଗଲା। ତ ଚାଲନ୍ତୁ, ମୁଁ ପ୍ରୋସେସ୍ ଟିକେ ଦେଖାଉଛି କେମିତି ମଟନ୍ ଆମର ତିଆରି ହେଉଛି। ମଟନ୍ ପାଇଁ ଦେଖନ୍ତୁ, ପ୍ରେସର କୁକର୍ ଆମର ଅଛି ଆଉ ଏବେ ତେଲ ପଡ଼ିଲା।
ଦେଖ ଛଡ଼େଇ ଦେ ପିଆଜ।
ଆଉ ଏପଟେ ପଦ୍ମବାବୁ ଆମର ପିଆଜ କାଟିବାରେ ବ୍ୟସ୍ତ। ଯେ ଆମର ଯେଉଁଟା ପାଲଟା ଯେଉଁଟା ଆଣିବା ପାଇଁ ଥିଲା, ସେଟାକି ଭୁଲିକି ପଳେଇ ଆସିଛୁ। ତେଣୁକରି ଗାଦି ଭାଇକି ଆମେ ପଠେଇଛୁ ତାଙ୍କ ଘରକୁ, ସିଏ ନେଇକି ଆସିବେ ତାଙ୍କର ପାଲ, ଯେଉଁଟାରେ କି ଏଠି ବସିକି ଟିକେ ଯେଉଁ ଭୋଜି ପାଇଁ ଯାହା ବି ପ୍ରିପାରେସନ୍ କରାଯିବ, ଟିକେ ବସିଲେ ଟିକେ ଭଲ ଲାଗିବ। ତେଣୁକରି ଯେଉଁ ପାଲଟା ଆଣିବା କଥା ଆମେ ଆଣିନୁ, ତ ଗାଦି ଭାଇ ଯାଇଛନ୍ତି ତାଙ୍କ ଘରୁ ଧରିକି ଆସିବେ। ତ ସେ ବର୍ତ୍ତମାନ ଯାଇଛନ୍ତି। ଆଉ ଆମର ଏପଟେ ରୋଷେଇ କାମ ଜୋରଦାର ପୁରା ଚାଲିଛି।
ଏଠି ଗାଧକେ ଲାଗି କିନ୍ତୁ ମସ୍ତ ଲାଗେ।
ତ ମଟନ୍ ପାଇଁ ଆମର ଦେଖନ୍ତୁ, ମସଲା ପୁରା ରେଡ଼ି, ପୁରା କଷା ହେଉଛି। ଦେଖନ୍ତୁ, ପୁରା କେଉଁ ଟାଇପ୍ର ଦେଖାଯାଉଛି ଦେଖନ୍ତୁ। ଆଉ ଏପଟେ ଆଳୁ ବି କିଛି କଟା ହେଇକି ରଖାହେଇଛି, ଯେହେତୁ ଆଳୁ ଟିକେ ପଡ଼ିଲେ ମସ୍ତ ଲାଗେ ମଟନ୍ରେ। ଆଉ ଏପଟେ ଆମର ମଟନ୍ ଅଛି, ଦେଖନ୍ତୁ ଏଇଭଳିଆ ଟାଇପ୍ର।
ଏଇଟା ବରଫ ହେଇଛି।
ଆଉ ଏବେ ଜଷ୍ଟ ପଡ଼ିବ ଆମର ମଟନ୍ ପଡ଼ିବ।
କେମିତି ଲାଗିବ? ମସଲା ଟିକେ ଭାଜୁ ଭାଜୁ ଆଳୁଟା ବି ମିଶେଇଦେବା।
ସାଙ୍ଗରେ ଦେଇଦେବା ଆଳୁ ବି। ହେଲା।
ଆଳୁଟା।
ତ ତା ସହିତ ଦେଖନ୍ତୁ, ଆଳୁଟା ବି ପକେଇଦିଅ। ଧୋଇଛୁ ତ ଆଳୁ? ତ ଆଳୁ ବି କିଛି ଏକାଥରେ ମଟନରେ ପଡ଼ିଗଲା। ତାପରେ ତାକୁ ଟିକେ ଘାଣ୍ଟିକି ଢଙ୍କେଇ ଦେବା। ତାପରେ କିଛି ସମୟ ୱେଟ୍ କରିବା। ଆଉ ତ ଏପଟେ ଆମର ମଟନ୍ କଷା ହେଉଛି। ଆଉ ସେପଟେ ଦେଖନ୍ତୁ, ଆମର ଗାର୍ଡ଼ି ଭାଇ ଆସିଲେ ବସ୍ତା ପାଲ ନେଇକି, ବ୍ଲକ୍ ଷ୍ଟାର ଗାର୍ଡ଼ି। ବର୍ତ୍ତମାନ ଆମର ପାଲ ପଳେଇ ଆସିଲା, ଯେଉଁଟାକି ଆମେ ଏଠି ଟିକେ ବସିକି ସବୁ ଆୟୋଜନ କରିବା।
ସବୁ ତ ହେଇସାରିଲା।
ତ ଗାଡ଼ି ଭାଇ ଆମର ଧରିକି ଆସିଲେ ପାଲ, ପକେଇ ଦିଅ ଏଠି ପାଲଟା ପକାଅ। ଥଣ୍ଡା ଆସିଛି ହେଲା।
ଥଣ୍ଡା ଟିକେ ଟିକେ ଆଗରୁ।
ଥଣ୍ଡା ଆସିଛି, ଥଣ୍ଡାଟା କିନ୍ତୁ ପିଆ ହେଇନି, ଯେହେତୁ ଆମେ ଟିକେ ବସିବା ପାଇଁ ସେମିତି କିଛି ନଥିଲା, ତେଣୁକରି ଆମେ ଥଣ୍ଡାଟା ବି ପିଇନୁ, ସବୁ ରହିଛି ଏଠି। ତ ଟିକେ ବସିବା, ତାପରେ ଥଣ୍ଡାକୁ ଟିକେ ଥଣ୍ଡା ଫଣ୍ଡା ଟିକେ ପିଇକି ବସିବା। ଆଉ ଏପଟେ ତ ଆମର ମଟନ୍ ଚାଲିଛି ରୋଷେଇ। ନିଅ।
ହଁ, ଆମର।
ତ ଦେଖନ୍ତୁ, ଆମ ସହିତ ଅଛନ୍ତି ଗାର୍ଡ଼ି ଭାଇ। ଆଉ ବସିକି ଆମେ ପିଉଛୁ। କ'ଣ କ'ଣ ପିଉଛୁ ଭାଇ?
ସ୍ପ୍ରାଇଟ୍। ଆପଣମାନେ ତ କେବେ ପିଇ ନଥିବେ ଆଉ।
ଆପଣମାନେ ଜମା ପିଇ ନଥିବେ ଏମିତି ଜିନିଷ, ଆମେ ଯେଉଁ ଜିନିଷ ପିଉଛୁ ଏଇଭଳିଆ ଜାଗାରେ, ଏଇଭଳିଆ ଜିନିଷ କେବେ ବି ପିଇ ନଥିବେ।
ଥଣ୍ଡା ଥଣ୍ଡା ପବନ।
ଥଣ୍ଡା ଥଣ୍ଡା ପବନ ସହିତ ସ୍ପ୍ରାଇଟ୍।
ସ୍ପ୍ରାଇଟ୍।
କମେଡ଼ି ବହୁତ ବଢ଼ିଆ କମେଡ଼ି ଭିଡ଼ିଓ କରୁଛନ୍ତି। ସେଇ ଡାଇଲଗ୍ ଗୋଟେ ମୁଁ ଟିକେ ମନେ ପକେଇବି, ସେଇ ଯେଉଁ ଥିଲା ମାଧିଆ ଡାଇଲଗ୍ଟା ଟିକେ କହିଦେବ, ଟିକେ ମୋତେ କୁହ।
ମାଦିଆ।
ହଁ।
My name is Madia from Colombia.
My name is Madia from Colombia. ତ କଲମ୍ବିଆରେ ଆମର ଭାଇ ଆସିଛନ୍ତି। ଆଉ କେଉଁଝରିଆ କି ନାହିଁ ଏଇନା ପୁରା କଲମ୍ବିଆ, କଲମ୍ବିଆର ଲୋକ ଆମ ସହିତ ଆଜି ଅଛନ୍ତି ହେଲା। ଆଉ ଜ୍ଞାନ ଭାଇମାନଙ୍କ ସହିତ ବଢ଼ିଆ ଭିଡ଼ିଓ କରୁଛନ୍ତି। ଆଉ ଜ୍ଞାନ ଭାଇ ତାଙ୍କ ଘର କେଉଁଠି?
ଭୁବନେଶ୍ୱର।
ଜ୍ଞାନ ଭାଇଙ୍କର ଭୁବନେଶ୍ୱର। ଆଉ ତାଙ୍କ ସହିତ ଯେଉଁ ଥାନ୍ତି?
ସମସ୍ତେ ଯେତେ ବି ଆମର ଟିମ୍ରେ ଲେଡିଜ୍ ଯେଉଁ ପିଲା ଗୁଡ଼ା ଥାନ୍ତି, ସମସ୍ତେ ଭୁବନେଶ୍ୱରରେ।
ପ୍ରୀତି, ଯେଉଁ ପ୍ରୀତି ମ୍ୟାଡ଼ାମ ନା?
ହଁ, ତାଙ୍କର ବି ଭୁବନେଶ୍ୱର।
ତାଙ୍କର ବି ଭୁବନେଶ୍ୱର। ଆଉ ସେଇ ଯେଉଁ ଆମର ଇଏ ଥାନ୍ତି?
ଡାଇରେକ୍ଟର ଆଉ ମୁଁ, ଆମେ କେଉଁଝରିଆ ଦୁଇ ଜଣ।
ହଁ, ଯଦୁ ଭାଇ ଆମର କେଉଁଝର ଘର, ହରିଚନ୍ଦନପୁର ନା?
ହଁ।
ହରିଚନ୍ଦନପୁରର ଘର ଆମର ଯଦୁ ଭାଇଙ୍କର। ସିଏ ତାଙ୍କର
ଆମେ ଏପଟୁ 2 ଜଣ କେଉଁଝରିଆ, ସମସ୍ତେ ଭୁବନେଶ୍ୱରିଆ।
ହଁ, ତାଙ୍କ ଗ୍ରୁପରେ ଯେତେ ଜ୍ଞାନ ଯୋଉ ତଡ଼କା ଅଛି, ଜ୍ଞାନ ତଡ଼କା, ଜ୍ଞାନ ତଡ଼କାର ଯୋଉ ଭିଡ଼ିଓ କରନ୍ତି, ତାଙ୍କର ଗ୍ରୁପରେ ଆମର ଗାର୍ଡି ଭାଇ ଆଉ ଯଦୁମଣି ଭାଇ, ସିଏ ଆମର କେଉଁଝର, ଆଉ ସବୁ ଭୁବନେଶ୍ୱର, ସବୁ ଭୁବନେଶ୍ୱର ପିଲା। ବ୍ଲଗ ଷ୍ଟାର କେମିତି ହେଲେ, ବ୍ଲଗ କେମିତି ବନେଇଲେ ବା ଷ୍ଟାର୍ଟ କଲେ, ଟିକେ ପଚାରିବୁ ଯିବା। ତ ଭାଇ, ଆମର ବ୍ଲଗ ଷ୍ଟାର୍ଟ କଲେ କେମିତି?
ଏ ୟୁଟ୍ୟୁବରୁ ଦେଖି ଦେଖି ଆଉ।
ୟୁଟ୍ୟୁବ।
ଏଇନା ହଁ, ୟୁଟ୍ୟୁବ ବାହାରିଲା ମାନେ ଯାହା ଶିଖିବା ପାଇଁ, ମାନେ ସ୍କୁଲରେ ଯେତିକି ନାଇଁ ଶିଖାଯାଏ, ସେଇ ୟୁଟ୍ୟୁବରେ ସବୁ ଅଛି।
ୟୁଟ୍ୟୁବରେ ପାଠ ପଢାଠୁ ଆରମ୍ଭ କରି ସବୁ କଥା ନା?
ହଁ।
ଯାହା ମାରିଲ ସେୟା। ତେଣୁ ୟୁଟ୍ୟୁବରେ ଦେଖିକି ପ୍ରଥମେ ଷ୍ଟାର୍ଟ କଲ ନା?
ହଁ।
ତାପରେ ତ ମୋର ତ କଣ୍ଟେଣ୍ଟ ପୁରା ଅଲଗା ଥିଲା ହେଲା, ଯୋଉଟା କି ଯାହା ଖାଇବାଟା ତ କେବେ ଖାଇ ନଥିବେ, ଯୋଉ ଇଏଟା ହଁ, ଖାଇ ନଥିବେ।
ଖାଇନଥିବେ।
ତ ସେଇ ଡାଇଲଗ ଟା ଭାଇରାଲ କେମିତି ହେଲା?
ସେଟା ଦେଖ, ମାନେ ମୁଇଁ ଏତେ ଭିଡିଓରେ ବି ଦେଖିଥିବ, ଓଡିଆ ବେଶୀ ଭଲସେ କହି ନାଇଁ ପାରୁଥିଲି।
ଫାଷ୍ଟ କୋଉ ଭିଡିଓରେ କହିଥିଲ?
ଏଇନା ଯାହା ଟିକେ ଟିକେ ଶିଖିଗଲି ଭୁବନେଶ୍ୱର ଯାଇକି ଆଉ।
ହଁ, ମାନେ ଓଡିଆ ବି ଭଲସେ କହିପାରୁନଥିଲେ ନା?
ହଁ।
ତୁମର ଭାଷା ଟିକେ କହିଦିଅ ତ।
ଓଡିଆ ସେ ଭଲସେ କହିପାରୁନଥିଲି ଯେତେବେଳେ ମୁଇଁ
କୋଉ ଭିଡିଓରେ କହିଥିଲ, ସେଟା ଟିକେ କହିଦିଅ।
ମୋର କି ଆଇଟମ ଟା ଥିଲା ଗୋଟେ, ସେ ଆଇଟମ ଟା ନା ଧରୁ ଧରୁ ଆପଣ ମାନେ ଖାଇନଥିବେ, ସେଇଟା ନି ବାହାରିଲା। ସେଇ ଯେତେବେଳେ ସେଇ ୱାର୍ଡ ଟା ବାହାରିଲା, ସେଇଟା ତ କ୍ୟାମେରା ଅନ୍ କଲା ମାତ୍ରେ ସେଇ ୱାର୍ଡ ଟା ବାହାରିଲା ଆଉ।
ଆଚ୍ଛା, ଖାଇ ନଥିବେ ନା?
ହଁ।
ତାପରେ ତ ବହୁତ ଲୋକ ମାନେ ବହୁତ ମାନେ ଇଏ କରନ୍ତି, ମାନେ କଣ କୁହନ୍ତି, ରୋଷ୍ଟ କରନ୍ତି।
ହଁ।
ରୋଷ୍ଟ କରନ୍ତି ସେଇ ୱାର୍ଡକୁ ନେଇକି ହେଲା।
ହଁ।
ତ ତମକୁ ସେମିତି କିଛି ଖରାପ ଲାଗେନି?
ଆପଣ ମାନେ ଖାଇନଥିବେ, ସେଇଟା ଯୋଉ ୱାର୍ଡ ଟା ନେଇକି ବହୁତ ରୋଷ୍ଟ କରନ୍ତି। ତାପରେ ଯେତେବେଳେ ମୁଁ ରୋଷ୍ଟ କରୁନି, ମତେ ତ କିଛି ଲାଗିଲା ନାହିଁ। ଯେତେବେଳେ ମୁଁ ଭିଡିଓ ଆରମ୍ଭ କରୁଥିଲି, ଗୋଟେ ଭିଡିଓ ପୋଷ୍ଟ କରିଥିଲି, ସେ ଭିଡିଓରେ ଗୋଟେ ବି ଭଲ କମେଣ୍ଟ ନାହିଁ।
ଭଲ କମେଣ୍ଟ ନାହିଁ?
ନାଇଁ।
ତ କମେଣ୍ଟ ଆଉ ଦେଖନି ବୋଧେ?
ନାଇଁ।
ହଁ, ତାପରେ?
ଆମେ ଗୋଟେ ବନ୍ଦାଡିରେ ମାନେ ସବୁ ସାନ ଭାଇ ମାନେ ଅଛନ୍ତି। ଭିଡିଓ ଚାଲିଥିଲା ନା, ଏମିତି ବର୍ଷ ମୁଁ ଚାରି ଗୋଟେ ଭିଡିଓ ପୋଷ୍ଟ କରିଥିଲି, ଏମିତି ଗୋଟେ 100 ଲାଇକ୍ 100 କମେଣ୍ଟ ଆସେ ନାହିଁ ଇଏରେ?
ହଁ ହଁ ବାସ୍ ବାସ୍।
ସେଇଠି 100 କମେଣ୍ଟ 100 ଲାଇକ୍ ଆସିଲା, ଦେଖୁଛେ ଏମିତି ଶୋଧିଛନ୍ତି ଯେ ସେ ଭିଡିଓରେ, ଦେଖି ଦେଖି ଆମେ ହସୁଛୁ।
ହସୁଛୁ ନାଇଁ କି? ଓ, ବହୁତ ସୋଦା ଦିଅନ୍ତି ନାଇଁ କି?
ବହୁତ ସୋଦା, ତା ଶୋଧିଲା ଲୋକକୁ ଆଉ କଣ କହିପାରିବା?
ହଁ, ସେଟା ତ ଟିକେ ରହିବ ଯେହେତୁ ହେଲା। ଗାନ୍ଧୀ ଭାଇକୁ ଏଇନା ବହୁତ ସାରା ଲୋକ ଆମର ଚିହ୍ନି ଗଲେଣି, କେଉଁଝର ଆମର ଫେମସ ଗାନ୍ଧୀ ଷ୍ଟାର ବ୍ଲଗ। ଆଉ ଏବେ ତ କମେଡିରେ ପୁରା କିଙ୍ଗ।
ହଁ, ଏ ଟିକେ ଶିଖୁଛି କୋଚିଂ କ୍ଲାସ ଆଉ।
ଶିଖୁଛ?
ହଁ।
ସେଠି ମାନେ ଭିଡିଓ କରିବା ସହିତ ଶିଖୁଛନ୍ତି ବି ନା, ଆକ୍ଟିଂ ବଗେରା ଶିଖୁଛନ୍ତି। ଆଉ ସେଇଠି ଗୋଟେ ପଥର ମାରିବା କଥା କହୁଥିଲେ ଯେ I love you ନ କହିଲେ ଆମର ପ୍ରୀତି ମ୍ୟାଡାମକୁ।
ପ୍ରୀତି ନା, ତୃପ୍ତି।
ତୃପ୍ତି ନା?
ହଁ।
ସରି, ତୃପ୍ତି ମ୍ୟାଡାମକୁ ଯଦି ତୃପ୍ତି ମ୍ୟାଡାମକୁ ମାନେ ପ୍ରପୋଜ କରନ୍ତି ନାଇଁ କି?
ଜ୍ଞାନ ତଡ଼କା।
ଜ୍ଞାନ ତାଡ଼କାରେ।
ତାର ସାଙ୍ଗ ଥିଲି ନା। ଯଦି ସିଏ I love you ନ କହିବ, ସେ ପଥର ମାରିକି ତା ମୁଣ୍ଡଟା ପଠେଇଦେବି ବୋଲି ଡରଉଥିଲେ ଆଉ।
ଡରଉଥିଲେ ନା କି? ତ ଯେତେ ସବୁ ଝିଅ ବାଲା ଦେଖୁଛ, ଯଦି I love you ନ କହିଛ, ସିଧା ପଥର କଚା ହବ ନାଇଁ କି?
ହଁ।
ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖ।
I love you କହିବ ଆଉ।
ହଁ, ଜଲ୍ଦି ଜଲ୍ଦି କମେଣ୍ଟରେ I love you କୁହ, ନହେଲେ ପଥର
ମାଡ଼ ଖାଇବ ଆଉ।
ପଥର ମାଡ଼ ଖାଇବ ନାଇଁ କି? ତ ଯାହା ହଉ, ବହୁତ ବଢିଆ ଲାଗିଲା, ଖୁସି ଲାଗିଲା, ଯେହେତୁ ଆମର କେଉଁଝର ପିଲା।
ମତେ ବି କମେଡି କରିବା ପାଇଁ ବହୁତ ଇଚ୍ଛା, ମାନେ ଯେତେବେଳେ ଭିଡିଓ ଷ୍ଟାର୍ଟ କରିନଥିଲି, କମେଡି ଦେଖିକି ବହୁତ ହସେ।
ହୁଁ ହୁଁ
ମୁଁ ବି ଆମ ଭାଷାରେ କହିତେ କମେଡି କରୁଥିଲି।
ସେଟା ରେଡି କରିଦେ, ପାଣି ଫେରି ଆସିବ।
ଭାଷାରେ ତାଙ୍କ ଭାଷାରେ, ମୁଣ୍ଡା ଭାଷା ନା?
ହଁ।
ତାଙ୍କ ମୁଣ୍ଡା ଭାଷାରେ ବହୁତ କମେଡି ବି କରନ୍ତି। କମେଡି କରିବା ପାଇଁ ବହୁତ ଇଚ୍ଛା ବି ଥିଲା, ଯେହେତୁ ଏବେ ନା
କମେଡି ଏନା ବି କରୁଛି, ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବିନଥିଲି ଏମିତି ଚ୍ୟାନେଲ ଖୋଲିକି ଏମିତି ଭିଡିଓ ଷ୍ଟାର୍ଟ କରି କମେଡି କରମ ବୋଲି ଜାଣିନଥିଲି। ମୋର ଖାଲି କେମିତି କମେଡି କରି ମୁଁ ବି ଟିକେ କମେଡି କରିବି।
ବାସ୍, କମେଡି କେମିତି ହବ ନ ଜାଣିଥିବ, କେମିତି ଯାହାହେଲେ ଗୋଟେ କରିବାର ଅଛି ନାଇଁ କି?
ଯେମିତି ମୋ କଥା କହିଲେ ଟିକେ ଲୋକ ହସିବେ।
ହୁଁ ହୁଁ ତ ମଝିରେ ଚୁଟି ଫୁଟି ସବୁ କଲର ହେଇଯାଇଥିଲା।
ହଁ, ବଡେଇକି ପୁରା ଟିଙ୍ଗା ହେଇଯାଇଥିଲା।
ଟିଙ୍ଗା ହେଇଯାଇଥିଲା ନାଇଁ କି? ପୁରା ଫରେନର ଆସିଥିଲା ଆଉ ନାଇଁ କି?
ପୁରା ନଣ୍ଡା ହେଇଯାଇଥିଲା।
ନଣ୍ଡା ମାନେ ସେଇ ଚୁଟି କଲର କରିବା ପାଇଁ, ମାନେ କଣ୍ଟେଣ୍ଟ ପାଇଁ ନଣ୍ଡା ହେଇଥିଲା।
ହଁ।
ମାନେ ଦେଖ, ପିଲାର ଡେଡିକେସନ ଦେଖନ୍ତୁ।
ଭିଡିଓ ପାଇଁ ମାନେ
ନଣ୍ଡା ହେଇଥିଲା ଭିଡିଓ ପାଇଁ। ଯୋଉ କଲର ବି ପୁରା ହେଇଥିଲା, ପୁରା ମାନେ ହ୍ୱାଇଟ ହେଇଥିଲା ନାଇଁ କି?
ନାଇଁ, ପୁରା ରେଡ, ହଁ।
ରେଡ ରେ। ପୁରା ରେଡ, ପୁରା କୁଞ୍ଚକୁଞ୍ଚିଆ ଚୁଟି ପୁରା ରେଡ କଲର କରାହେଇଥିଲା। ଆଉ ତାର ସେ କଣ୍ଟେଣ୍ଟ ସରିଲା ପରେ ସେ ପୁଣି ନଣ୍ଡା ହେଇକି ପୁଣି ଆଉ ଥରେ।
ଆମ ଗାଁରେ କେହି ଚିହ୍ନି ପାରିଲେ ନାହିଁ।
ଗାଁରେ ଚିହ୍ନି ପାରିଲେନି ନାଇଁ? ପୁରା ଫରେନ ରୁ ଆସିଥିଲା, ଆଉ କେମିତି ଚିହ୍ନି। ଆଉ ଚାଷ ବାସ ସବୁ ସରିଗଲା?
ହଁ, ଚାଷ ବାସ ଗାଁରେ ଟିକେ ଧାନ ଚାଷ ହଉଛି।
ଧାନ ଚାଷ ଚାଷ କଲା ବେଳେ ଗୋଟେ ଭିଡିଓ ବି ହେଇଥିଲା।
ହଁ।
ସେଟା ମୁଁ ଦେଖିଥିଲି, ପୁରା ମିଲିୟନ ଉପରେ ଭ୍ୟୁ।
ଆପଣ ତ କେବେ ଖାଲି କହିଲେ ହବନି।
ହାଫ ମୋଟା।
ନା?
ହଁ।
ସେଇଟା ଆପଣ
ମାନେ ଇଏ ଧାନ ଚାଷ କରୁଛି ବୋଲି ଖାଲି ପାଟିରେ କହିଲେ ହବନି। ସେଇଭଳିଆ କଷ୍ଟ କରିବାକୁ ପଡିବ।
ସେଇଭଳିଆ ଦେଖନ୍ତୁ କେମିତି ମୁଁ ଖଟୁଛି, ନାଇଁ କି?
ହଁ।
ଖଟିବାକୁ ପଡିବ।
ଖଟିବାକୁ ପଡିବ କହିଥିଲେ ଆଉ।
ଖାଲି ମୁହଁରେ ଧାନ ଚାଷ କରୁଛୁ ବୋଲି ଖାଲି ମୁହଁରେ କହିଲେ ହବନି, ସେଇଭଳିଆ ଖଟିବାକୁ ହବ।
ହଁ।
ଦେଖନ୍ତୁ ମୁଁ କେମିତି କଟୁଛି।
କଟୁ
ବାସ୍, ଆଉ ଟିକେ ଫାଷ୍ଟ କୁହ ସେଇ ଡାଇଲଗଟା।
ସାଙ୍ଗମାନେ, ଆପଣ ମାନେ ଧାନ ଚାଷ କରୁଛି ଖାଲି ମୁହଁରେ କହିଲେ ହବନି, ସେଇଭଳିଆ କଟିବାକୁ ହବ।
ବାସ୍।
ଦେଖନ୍ତୁ ମୁଁ କେମିତି କଟୁଛି।
ବାସ୍, ଏଇଟା ଏତିକି କଥା ଓଡିଶା ସାରା ଭାଇରାଲ।
ସମସ୍ତଙ୍କ ଘର ଘରେ ମନ ଖୁସି ଆଉ।
ମନ ଖୁସି, ସେତିକି ତ ଆଉ ଦରକାର ଆଉ।
ହଁ, ସେତିକି ଯଥେଷ୍ଟ।
ତ ଦେଖନ୍ତୁ, ଆମର ତ ଏପଟେ ସବୁ ଦେଖନ୍ତୁ ମଟନ ପଳେଇ ଆସିଲା ଆମର। ଟିକେ ଦେଖନ୍ତୁ, କିଛି କଢା ହେଲା ପୁରା, ଏବେ ଏଇନା ଚାଖଣା ହବ ଆଉ।
ମଟନ ପୁରା ଅଲଗା ପ୍ରକାର ଦେଖାଯାଉଛି ଟିକେ।
ମଟନ ପୁରା ଆମର ଦେଖନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଟିକେ କଷା ଟିକେ ଖାଇବା କଥା।
ଚାଖଣା ନାଇଁ, ଖାଲି ଟିକେ କଷା ଖାଇଦେବା।
ଆଉ ଏଇନା ଆମର ବର୍ତ୍ତମାନ ଟିକେ ମଟନ କଢା ହେଲା, କଷା କଢା ହେଲା, ଆଉ ପିଆଜ ବଗରା କଟା ହଉଛି, ଆଉ ସମସ୍ତେ ବସିଛୁ। ଆଉ ସାମ୍ନାରେ ଅଛନ୍ତି କିଏ ଜାଣୁଛୁ ତ, ଆଉ ସିଏ ଏବେ ଟେଷ୍ଟ କରିକି ଆମକୁ ଜଣେଇବେ ଆଉ ମଟନ କୋଉ ଟାଇପର ହେଇଛି।
ମୁଁ ଉଦ୍ଘାଟନ କରିବି ଆଉ।
ଉଦ୍ଘାଟନ।
ମାର ମାର।
ଗୋଟେ ବାଇଟ୍ ନିଅ।
ହେଲା। ପୁରା ପରଫେକ୍ଟ।
ପରଫେକ୍ଟ।
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର। ଆଉ ଧନ୍ୟବାଦ ଦେବା ଆମର ରୋଷିଆ ମାନଙ୍କୁ।
ଆଉ
ଏଇ ଯେ ରୋଷିଆ ଆମର ମିଷ୍ଟର ବିରାଜ, ଆଉ ଇଏ ପଦ୍ମ ବାବୁ।
ଭାଇ, ଏଇଭଳିଆ ଟେଷ୍ଟ ହୋଟେଲରେ ବି ପାଇବନି।
ଏଇଭଳିଆ ରୋଷିଆକୁ ମାନିବାକୁ, ମଟନ ହୋଟେଲ ଗୋଟେ କରିଦେଲେ ବଢିଆ ଚାଲନ୍ତା ନାଇଁ?
ରୋଷିଆକୁ ମାନିବାକୁ ପଡ଼ିବ। ହଁ।
ହେଁ।
ସାଙ୍ଗମାନେ, ଏଇଭଳିଆ ମଟନ୍ ଆପଣମାନେ କେବେ ଦେଖିନଥିବେ ବା ଖାଇନଥିବେ। ଏଇଭଳିଆ ମଟନ୍ ଯେଉଁ ଆଳୁ ସହିତ ମିଶା ହେଇଥିବ ଆଉ ସାଇଡ଼ରେ ପିଆଜ, କେବେ ବି ଖାଇନଥିବେ। ମୁଁ ତ ଏଇଟା ପରଫେକ୍ଟ କହୁଛି ଆଉ। ହଁ, ମୁଁ ଠିକ୍ ଜାଣିଛି। ଆପଣମାନେ ସବୁ ହୋଟେଲରେ ସେଇ ମଟନ୍ ଝୁଡ଼ ଖାଇଥିବେ, ଆଉ ଏଇଭଳିଆ ମଟନ୍ କଷା, ସାଇଡ଼ରେ ଆଳୁ ଆଉ ସାଇଡ଼ରେ ପିଆଜ କଟା କେବେ ବି ଖାଇନଥିବେ। ଏଇଟା ରାଇଟ୍।
ଆମର ସବୁ କିଛି ରେଡ଼ି ହେଇଗଲା, ଆଉ ଏବେ ଖାଇବା ପାଇଁ ସମସ୍ତେ ବସି ପଡ଼ିଛୁ। ଆଉ ଏପଟେ ଭାତ ଆମର ବଢ଼ା ଚାଲିଛି, ଆମର ସବୁ ଖଲିପତ୍ର ଧରିକି ବସିଛୁ। ଆଉ ତ ବର୍ତ୍ତମାନ ସମସ୍ତେ ଆମେ ଖାଇବା ପାଇଁ ବସିଯାଇଛୁ। ଆଉ ଆମର ଆଜି ଆଇଟମ୍ ହେଇଛି ଭାତ ସହିତ ମଟନ୍, ଆଉ ସମସ୍ତେ ରେଡ଼ି ଅଛି ଖାଇବା ପାଇଁ। ଆଉ ମଟନ୍ଟା ଆସିନି, ଖାଲି ଭାତ ସମସ୍ତଙ୍କୁ ଦିଆହେଇଛି। ଆଉ
ଭାଇ, ତୁମର ଇଏ କଲି ଚପେଇବା ମେସିନ୍ ପୁରା ଅଛି? ହଁ।
ଖଲି ଚୋବେଇବା ମେସିନ୍ ହଁ ଅଛି।
ତ ନିଜେ ଚପେଇକିରି ଆଣୁଥିବ ବୋଧେ?
ହଁ।
ହଁ।
ନାଇଁ, ନିଜେ ଚପେଇକି ଆଣିନୁ, ଏଟା ଦୋକାନ ତମ ସାଇଡ଼ରୁ ଆଣିଛୁ। ଏତେ ଦୂରରୁ ତ ଧରିକି ଆସି ହବନି ନା।
ତମ ଗାଁ ଦୋକାନରୁ।
ତମ ଗାଁ ଦୋକାନରୁ ଅଣା ହେଇଛି।
ହଉ ଆଉ
ନାଇଁ।
ମେସିନ୍ ରଖିଛ ବୋଲି ମେସିନ୍ ଚପେଇକିରି ଆଣିଲେ ପୁଣି ଦୋକାନ ବାଲାଟା ଲସ୍ ହେଇଯିବ ନା।
ହଁ, ସେଇଟା ବି ତ ଠିକ ନା।
ହଁ। ଇଏ ବି ଦୋକାନ କରିକି ବସିଛି ମାନେ ତାର ବି ଟିକେ ହଉ।
ମେସିନ୍ ଯେହେତୁ ବେପାର ହବା ଦରକାର।
କଷା ତ କାଇନୁ ଟିକେ ନା ଭାତ ଝୁଳ ଯୋଉ କରିଛନ୍ ରୋଷେଇ ବାଲା, ସେଇଟା ଟିକେ ଟେଷ୍ଟ
ଦେଖିବା ଭାତ ଝୋଳ କେମିତି ଲାଗୁଛି, ରୋଷେଇ ବାଲା କେମିତି କରୁଛି ଟିକେ କହିଦିଅ।
ହଁ।
ସେ ଭାତ ଝୁଳର ରୋଷେଇ ଝୁଳଟା ଟିକେ କେମିତି କରିଛି ଦେଖିବା ଟେଷ୍ଟ ଆଉ।
ଦେଖିବା ଟିକେ ଟେଷ୍ଟ ନେଇକି। ତ ଏବେ ବର୍ତ୍ତମାନ ଆମର ଗାଦି ଭାଇ ଖାଇକି ଟେଷ୍ଟ କରିକି ଜଣେଇବେ କେମିତି ରହିଛି ଭାତ ଝୋଳ।
କହିଦିଅ କେମିତି ଲାଗିଲା।
ଲୁଣିଆ କରିଦେଲ ମ।
ଏ ସରିଗଲା ସବୁ, ଏଇ ପିଲାର ଦୋଷ, ଏଇ ପିଲାର ଦୋଷ।
ବୋଧେ।
ହଁ? ପୁରା ଲୁଣିଆ ହେଇଗଲା।
20 ଟଙ୍କିଆ ଲୁଣ ପକେଟ ଆଣିଛ ବୋଲି ବେଶୀ।
ପୁରା ଢାଳି ଦେଇଛି 20 ଟଙ୍କା ଲୁଣଟା।
20 ଟଙ୍କା ଲୁଣଟା ପୁରା ଢାଳି ଦେଇଛି ଏଇ ପିଲାଟା ଆମର।
ମଟନଟା ବେକାର ହେଇଗଲା।
ମଟନଟା ପୁରା ବେକାର କରିଦେଲା ଆଉ।
ନାଇଁ, ଏଇଟା ମୋ କମେଡି ଥିଲା। ଟିକେ ରୋଷେଇ ବାଲାକୁ ମାନିବାକୁ ପଡିବ। ସେତେବେଳୁ କହୁଛି କଷାରେ ଯେମିତି ହେଇଥିଲା, ଜୁଡ଼ରେ ତ କେଜାଣି ମୋର କଲିରେ ଗୋଟେ ବି ଭାତ ରହିବ ନାହିଁ ବୋଧେ।
ଭାତ ଯେତେ ଖାଇବ ଦିଆଯିବ।
ହଁ।
ହେଲା।
ମୁଁ ଭାବୁଛି ଏଇ କଲିରେ ଗୋଟେ ବି ଭାତ ଛାଡ଼ିବି ନାହିଁ ବୋଧେ। ଯୋଉ ଭଳିଆ ରୋଷେଇ ହେଇଛି ନା।
ପୁରା ଏକ ନମ୍ବର।
ମୁଁ ସେତେବେଳୁ କହୁଛି ହୋଟେଲରେ ବି ଏଇଭଳିଆ ଆଉ ମଟନ ପାଇବନି।
ହୁଁ ହୁଁ
ରୋଷେଇଆ ଅଛି ନା, ଆସିବା ବର୍ଷକୁ ଗୋଟେ ହୋଟେଲ ଖୋଲିକେ ପଡିବ ଆଉ।
ଯା ତାକୁ ଏଇ ବିଜନେସଟାରେ ଦେଲେ ହୋଟେଲ ଖୋଲିକି ସେ ବଢିଆ ଚଲେଇବ ନାଇଁ କି?
ହଁ। ହଁ।
ଭାଇ, କିଶୋର ଭାଇକି ବି ଫେଲ୍ ମାରିଦେବ ଏଇ ପିଲାଟା ନା?
ହଁ, ଏଇ ପିଲା।
ସିଏ ଆଉ ଏତେ ବନଉନି କିଛି।
ବନଉନି, ବନଉଛି ଗୋଟେ ଜାଗା କରିକି ଯେ ସେଠି ଆଉ ସେ ଟେଷ୍ଟ ଆଉ ସେ ଟେଷ୍ଟ ଆଉ ନାହିଁ।
ନାହିଁ।
ଇଏ ବନଉ ନାହିଁ ବୋଲି ଇଏ ଲାଗି ପଡିଛି ଆଉ।
ଠିକ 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 ଠିକ। ସିଏ ମାନେ କିଶୋର ଭାଇ ଆଉ ବନଉନି ବୋଲି ଆମର ଏଇ ପିଲା ଲାଗି ପଡ଼ିଛି ପୁରା ମଟନ ପୁରା ସ୍ପେଶାଲ ବନେଇବା ପାଇଁ ଆଉ।
ଲାଗି ପଡିଛି। ନଜର କରୁଛି, ସିଏ ଲାଗିବା ନାହିଁ ମାନେ ମୁଁ ଲଗେଇବି।
ଠିକ ଠିକ, ଲାଗିବ ନା ବୋଲେ ଲଗେଇବ ନାଇଁ।
ଥିଲି ବୋଲି ଏଇ ଯୋଉ ଆମର କେଉଁଝରଟା କି କେଉଁଝରିଆ ବାଲୁ କହୁଛନ୍ତି।
ବାସ୍ ବାସ୍ ବାସ୍। କେଉଁଝର ଭାଲୁ କହୁଛନ୍ତି ପୁରା, ଏବେ ବି କହୁଛନ୍ତି କେଉଁଝରିଆ ଭାଲୁ।
କିନ୍ତୁ କେଉଁଝର ସବୁଠୁ ସେଫ୍ଟି ଜାଗା।
ତ କଣ ପାଇଁ ବାଲୁ କହୁଛନ୍ତି? ଜଙ୍ଗଲ ଏରିଆଟା ନା।
ହଁ, ସେଇଥିପାଇଁ।
ସେଇଥିପାଇଁ ବାଲୁ କହୁଥିବେ ବୋଧେ ଆଉ।
ନାଇଁ, ଆଉ କଣ କାରଣ ଅଛି ଯଦି କୁହନ୍ତୁ ଆଉ। କାହିଁ କୁହନ୍ତି ଆମକୁ ଆଉ।
ମୁଁ ଯେତିକି ମାର୍କ କଲି, ଆମର ବୋଧେ ଜଙ୍ଗଲ ଥାଇକିରି ସେ କେଉଁଝରିଆ ବାଲୁ କୁହନ୍ତି।
ଯେହେତୁ ଜଙ୍ଗଲ ପୁରା ଚାରି ପାଖ ଜଙ୍ଗଲ, ଆରାଉଣ୍ଡ 5-10 କିଲୋମିଟର ଯଦି
ଯେହେତୁ ଆମେ ଜଙ୍ଗଲରେ ବାଲୁ ରୁହନ୍ତି। ଜଙ୍ଗଲ ପାଖରେ ଯେହେତୁ ରହୁଛୁ ମାନେ ଆମେ ବାଲୁ ଆଉ।
ଭାଲୁ ଆଉ।
ହାଁ?
ଯେହେତୁ ଆମର
ଯଦି ଆଉ କିଛି ରିଜିନ୍ ଥିବ କମେଣ୍ଟରେ କୁହନ୍ତୁ, ଆମେ ଟିକେ ଜାଣିବୁ ଆଉ।
ଠିକ।
ହଁ ନା ନାଇଁ?
ହଁ, ଠିକ ନା ଆଉ କଣ। ଆଉ ମଟନ୍ ଦରକାର?
ପୁରା ସଫିସିଏଣ୍ଟ।
ହେଇଗଲା ସଫିସିଏଣ୍ଟ?
ପୁରା।
ଭାଇ, ତୁମର?
ଟିକେ କାଠୁଆ
ହେଇଗଲା।
ଆଉ ଆମର କାଠୁଆ ବି ଅଛନ୍ତି।
ଦେଖା ମୁଁ ବାବା ଲୋକ, ତୁମେ ମତେ ମଟନ୍ ଖାଉଥିବା ଦେଖେଇ।
ମଟନ ଖାଉଛି ଆଉ ମଟନ ତରକାରୀ।
ଏଇଟା ଗୋଟେ ଲେଟେଷ୍ଟ ନ୍ୟୁଜ୍, କାଠୁଆ ବାବା କାଠୁଆ ବାବା ଆଜି ମଟନ୍ ଖାଉଛନ୍ତି, ଦେଖନ୍ତୁ।
ମଟନ ଖାଉଛି। କାଠ ମଟନ ଦରକାର କି?
ନାଇଁ, ତୁମେ ତମର ଭିଉଅର୍ସ ସବୁ ଟାଣି ନେଇଗଲ।
ସରିଗଲା ଆଉ।
ଯେତେ ବି ଆମର ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଗାଡ଼ି ବି ଦେଉଥିବେ ବୋଧେ, ଆଉ ଏମିତି ମଜା ବି ନେଉଥିବେ, କାହିଁକି ନା ଖାଇଲା ବେଳେ ଗପୁଚ କହୁଥିବେ ଆଉ ନା।
ହଁ ହଁ
ଏଇଟା ହଉଛି ଟ୍ରାଭେଲର ଟିକେ ମଜା ଆଉ।
ମଜା ଆଉ।
ସେଇଥିପାଇଁ ଆମେ ଟିକେ ଗପାଗପି କରୁଛୁ ଖାଇଲା ବେଳେ। ସେ ସମସ୍ତେ କୁହନ୍ତି ଖାଇଲା ବେଳେ ଟିକେ ଗପନ୍ତି ନାହିଁ।
ଗପନ୍ତି।
ଆରାମସେ ମାନେ
ଟ୍ରାଭେଲ
ଖାଇସାରିକି ଗପ।
ଗପ। ଲେକିନ ଏଇଟା ହଉଛି ଆମର ଟ୍ରାଭେଲ କହୁଛୁ ଯେହେତୁ ଟ୍ରାଭେଲ ସମୟରେ ଟିକେ ଖାଇଲା ବେଳେ ବି ଗପା ଗପି ଟିକେ ସିଷ୍ଟମ ଅଛି ଆଉ।
ହୁଁ ହୁଁ ଠିକ ଠିକ, ଯେହେତୁ ଆମେ
ଯେହେତୁ ଭିଡ଼ିଓ ଯୋଉମାନେ ଦେଖୁଥିବେ ସେଇମାନେ ଯଦି ରାଗାରୁଗି କରୁଥିବେ ତ ଖାଇଲା ବେଳେ ଗପା ଗପି କରୁଛନ୍ତି ବୋଲି ନା, ସେଇମାନଙ୍କୁ ଟିକେ ଜଷ୍ଟ କୁହାହଉଛି ଆଉ।
ତ ଖାଇବା ପିଇବା ବର୍ତ୍ତମାନ ଆମର ସବୁ ସରିଗଲା, ଆଉ ପିଲାମାନେ ସବୁ ହାଣ୍ଡି ଡିକ୍ଚି ମାଞ୍ଜିବାରେ ବ୍ୟସ୍ତ ରହିଛନ୍ତି। ଆଉ ଏବେ ଆମେ ଜଷ୍ଟ ଯିବା ଆମର ଯେଉଁ ୱାଟରଫଲ୍ ରହିଛି, ଆମର ଅସୁରଖୋଲ ବୋଲି ୱାଟରଫଲ୍ ରହିଛି, ଯାହାକି ଆମେ ତା ପାଖରେ ଭୋଜି କରୁଥିଲୁ। ତ ସେଇଠିକି ଯିବା ଆଉ ବୁଲିକି ଦେଖିବା ଅସୁରଖୋଲ ୱାଟରଫଲ୍ କେମିତି ଅଛି। ଆଉ ଗାଦି ଭାଇ ଆମ ସାଙ୍ଗରେ ବି ଅଛନ୍ତି, ଆମ ସହିତ ବି ବୁଲିବାକୁ ଯିବେ ଅସୁରଖୋଲ ୱାଟରଫଲ୍।
ମୁଁ ତ ଭାବୁଥିଲି ଖାଇସାରିକି ପଳେଇବା ବୋଧେ।
ଖାଇସାରିକି ପଳେଇବ କହୁଥିଲ?
ହଁ, ନାଇଁ ନାଇଁ, ମାନେ ଖାଇସାରିନି ଯେମିତି କାମ ସରିଲା ବୋଧେ ଭାବୁଥିଲି ଆଉ।
ହଁ, ନାଇଁ, ଆଉ ଗୋଟେ କାମ ଅଛି ନା।
ହଁ।
ଟିକେ ବୁଲିବା।
ପାହାଡ଼ ଟିକେ ଚଢ଼ିବା ଯୋଉ ଖାଇଛୁ ଯୋଉ ସେ ହଜମ ହେଲେ ହଉ ନା।
ପାହାଡ଼ ଟିକେ। ହୁଁ, ସେଇଟା ଟିକେ ହଜମ ହବ, ଖାଇସାରିଛୁ ଯେହେତୁ। ଟିକେ ପାହାଡ଼ ଟ୍ରେକିଂ କରିକି ଯିବା, ୱାଟରଫଲ୍ ଦେଖିବା। ଆଉ ମଟନ୍ ତ ଟିକେ ବାଡ଼ା ହେଇଛି, ମଟନ୍ଟା ଟିକେ ଜାରିବା ଆଉ।
ହଁ, ସେଇଟା ହଜମ ହଉ ଟିକେ ଆଉ।
ହଜମ ଟିକେ ହଉ। ତ ଏବେ ବର୍ତ୍ତମାନ ପ୍ରୋଗ୍ରାମ ଆମର ଅସୁରଖୋଲ ୱାଟରଫଲ୍ ପାଖକୁ ଯିବାକୁ। ତ ସବୁ ପିଲା ରେଡ଼ି ହେଇଗଲେଣି, ଜିନିଷପତ୍ର ସବୁ ସାଇତିକି ରଖିଦେଲେଣି ଗାଡ଼ିରେ, ସବୁ ବନ୍ଧାବନ୍ଧି ସବୁ ରେଡ଼ି। ଆଉ ୱାଟରଫଲ୍ ପାଇଁ ସବୁ ରେଡ଼ି ତ?
ପୁରା ରେଡ଼ି।
ପୁରା ରେଡ଼ି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଅସୁରଖୋଲ ୱାଟରଫଲ୍ ପାଖରେ। ଆଉ ଏ ରହିଛି ପୁରା ଅସୁରଖୋଲ ୱାଟରଫଲ୍, ଆଉ ସାମ୍ନାରେ ଆମର ପୁରା ଫଲ୍ ରହିଛି, ପାଣି ପୁରା ଖସୁଛି। ଆଉ ଏ ଜାଗାଟା ଦେଖନ୍ତୁ କେଉଁ ଟାଇପ୍ର ରହିଛି। ଆଉ ଏଠି ସାମ୍ନାରେ ରହିଛି ଶିବ ମନ୍ଦିର, ଆଉ ସାମ୍ନାରେ ଆଉ ଗୋଟେ ୱାଟରଫଲ୍ ରହିଛି। ଗାଦି ଭାଇ, ତୁମ ଗାଁରେ ବଢ଼ିଆ ୱାଟରଫଲ୍ ରହିଛି ମ, ତୁମେ କେବେ ବି ଦେଖେଇନ ଏମିତି ତ ୱାଟରଫଲ୍।
ଏଟା ମୁଁ ମୋ ଆମ ଗାଁରେ ୱାଟରଫଲ୍ ଗୋଟେ ବହୁତ ସୁନ୍ଦର ୱାଟରଫଲ୍ ଥାଇକି ବି ଭିଡ଼ିଓ କରିନି।
ଭିଡ଼ିଓ କରିନାହାନ୍ତି ନା?
ନୂଆ ନୂଆ ଶିଖୁଥିଲି ବେଳେ ଏଥର କରିଥିଲି। ମୁଁ ବହୁତ ମାନେ ଅଲଗା ମାନେ ଭଲସେ କରିନଥିଲି। ହଁ।
ତ ଦେଖନ୍ତୁ ତାଙ୍କ ଗାଁ।
ଭିଡ଼ିଓ ମୋ ଚ୍ୟାନେଲ ବି ମୁଁ ଆମ ଗାଁ ୱାଟରଫଲ୍ ପକେଇନି।
ତ ଏଇଭଳିଆ ଏତେ ସୁନ୍ଦର ୱାଟରଫଲ୍ ଥାଇକି ଆମର ଗାଦି ଭାଇ ଆମକୁ ଦେଖେଇ ନାହାନ୍ତି।
ଚ୍ୟାନେଲରେ ମୁଁ ଆମ ଗାଁ ୱାଟରଫଲ୍ ମୋ ଭିଡ଼ିଓ ଚ୍ୟାନେଲରେ ଯଦି ପକେଇଥାନ୍ତି, ମୋ ଚ୍ୟାନେଲରେ ତ ଦେଖିକି ଏନ୍ଜୟ କରିଥାନ୍ତେ, ଏଠି କାହିଁ ଆସିବେ? ସେଇଭଳିଆ ଭାବିବେ ବୋଲି ମୁଁ ଭିଡ଼ିଓ ବନେଇଲି ନାହିଁ। ସେମାନେ ନିଜେ ଆସିକି ଏନ୍ଜୟ କରନ୍ତୁ, ଭିଡ଼ିଓ ବନାନ୍ତୁ, ବାସ୍ ଜିନ୍ଦା ଯାଆନ୍ତୁ ଆଉ।
କରନ୍ତୁ ଆଉ। ବାସ୍ ସେତିକି ଦେଖନ୍ତୁ, ରୁହନ୍ତୁ, ମୁଁ ଦେଖାଉଛି କେଉଁ ଟାଇପ୍ର ସାମ୍ନାରେ ଫଲ୍ ରହିଛି ଆଉ କେତେ ସୁନ୍ଦର ଲାଗୁଛି ୱାଟରଫଲ୍ଟା, ମୁଁ ଟିକେ ଦେଖାଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ଟାଇପ୍ର ୱାଟରଫଲ୍ଟା ରହିଛି, କେତେ ଜୋରରେ ପାଣି ଖସୁଛି ଦେଖନ୍ତୁ। ଆଉ।
ଆଉ ଏତେ ସୁନ୍ଦର ଲାଗୁଛି ପାଣି, ଏତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଗୁମ୍ଫା ରହିଛି, ଏଇଟା ଗୁମ୍ଫା ଏଠି। ତ ଦେଖନ୍ତୁ, ଅସୁରଖୋଲ ଏଇଟା ରହିଛି ଜାଗାଟା। ଆଉ କେତେ ବଡ଼ ଗୁମ୍ଫା ଦେଖନ୍ତୁ, ୱାଟରଫଲ୍ଟା ଦେଖନ୍ତୁ ବହିକି ଆସିଛି। ଆଉ ଏଠି ପିଲା ମାନେ ସବୁ ଗାଧଉଛନ୍ତି, ଗାଧେଇବା ପାଇଁ ବଢ଼ିଆ ଜାଗାଟେ, ପ୍ଲେସ୍ଟେ ମଧ୍ୟ ହେଇଛି। ଆଉ ସେପଟେ ପାଣି ସବୁ ବୋହିକି ଯାଉଛି, ସେଇ ଆଗକୁ ଯାଉଛି, ସେ ଆଗରେ ବି ପିଲା ଗାଧଉଛନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ତ ଅସୁରଖୋଲ ୱାଟରଫଲ୍ ପାଖରେ ଏଇ ଟାଇପ୍ର ଗୋଟେ ୱାଟରଫଲ୍ ରହିଛି, ଆଉ ତା ଉପରେ ବି ଆଉ ଗୋଟେ ୱାଟରଫଲ୍ ରହିଛି। ତ ସେଠିକି ବି ଚାଲନ୍ତୁ ଯିବା ଆଉ ଦେଖିବା କେଉଁ ଟାଇପ୍ର ସେଠାରେ ଭ୍ୟୁ ସବୁ ରହିଛି। ଆଉ ତ ଚାଲନ୍ତୁ ଯିବା। ଏଇଟା ରହିଛି ତାର ସିଡ଼ି ରହିଛି, ସିଡ଼ି ଉପରେ ଦେଇକି ଉପରକୁ ଯିବାକୁ ପଡ଼ିବ। ତ ସମସ୍ତେ ଅଲରେଡ଼ି ବାହାରି ଗଲେଣି, ତ ଚାଲନ୍ତୁ ଆମେ ବି ଯିବା। ତ ଏଇଟା ଦେଖନ୍ତୁ, ସେଇ ରାସ୍ତା ରହିଛି ଯେଉଁଟାକି ଆମର ଯେଉଁ ୱାଟରଫଲ୍ ରହିଛି, ସେକେଣ୍ଡ ୱାଟରଫଲ୍ ଯାହାକି ଉପରେ ରହିଛି, ସେ ଉପରକୁ ଚାଲନ୍ତୁ ଆମେ ଯିବା। ଏଇଭଳିଆ ରାସ୍ତା ଅଛି, ଏଇ ରାସ୍ତା ଦେଇକି ଉପରକୁ ଯିବାକୁ ପଡ଼ିବ। ଯେଉଁଟା ଏଇଠି ଯେଉଁ ପାଣିଟା ଖସୁଛି, ସେଇଟା ସେ ତଳେ ସେଇ ୱାଟରଫଲ୍ଟା ରହିଛି, ଯେଉଁଟାକୁ ଉପରୁ ପାଣି ଆସୁଛି, ଏମିତି ତଳେ ଦେଇକି ତଳକୁ ଯାଉଛି।
ଏଇଠି ଆମର ଏଇନା ହାତୀ ସିଜନ। ଏଠି ଆମର ହାତୀ ରହିବା ତାଙ୍କର ଜାଗାଟା ହଉଛି ସେ ମଝିରେ।
ମଝିରେ।
ଗୋଟେ ୱାଟରଫଲ ପାଖାପାଖି ଅଛି।
ୱାଟରଫଲ୍, ହଁ।
ଆଉ ଯଦି ବି ହାତୀକୁ କିଏ ଦେଖି ପାଇଲା, କିଏ ଡରେ ମାନେ ଏପଟ ସେପଟ ହେବ ନାହିଁ, ଆରାମସେ ଆମ ଆମ ବାଟରେ, ତାଙ୍କ ତାଙ୍କ ବାଟରେ ଆରାମସେ ଯିବା।
ତ ଆଗରେ ହାତୀ ଅଛି, ତ ତେଣୁକରି ଟିକେ ଆମେ ଆମ ବାଟରେ ଯିବା, ତାଙ୍କେ ତାଙ୍କ ବାଟରେ ଯିବେ। ସେମିତି କିଛି କ୍ଷୟକ୍ଷତି କରନ୍ତିନି ହାତୀ, ଯଦି ତାଙ୍କର ଡେଞ୍ଜର ମାନେ ଯଦି
ଯୋଉଟା ଆମେ ଯୋଉ ୱାଟର ପୁଲ ଭାଇମାନଙ୍କୁ ମୁଁ ନେଇ ଯାଉଛି, ସେ ୱାଟର ପୁଲ ପାଖରେ ତାଙ୍କର ହାତୀ ମାନେ ରହିବା ପାଇଁ ତାଙ୍କର ଗୋଟେ ଘର ଟାଇପ ର ଥାଏ। ସବୁଆଡେ ତ ପାହାଡ ଅଛି, ତାଙ୍କର ରହିବା ଘର ଟାଇପ ର ଅଛି, ସେ ୱାଟର ପୁଲ ପାଖାପାଖି ଯେ ଅଛି ତାଙ୍କର। ଯୋଉଠି ମାନେ ଯୋଉଠି ହାତୀ ଆମ ଜଙ୍ଗଲ, ଏଇ ଜଙ୍ଗଲକୁ ପଶିଲେ ସେଇଠି ରୁହନ୍ତି ବେଶୀ।
ବେଶୀ ରୁହନ୍ତି ନି କି?
ଆମେ ଜାଣିଛୁ ଯେତିକି, ସେଇଠି ରୁହନ୍ତି ବେଶୀ।
ହୁଁ ହୁଁ ଯୋଉ ୱାଟରଫଲ୍ ପାଖକୁ ଯାଉଛୁ, ସେଠି ବି ବେଶୀ ହାତୀ ରୁହନ୍ତି ନା?
ହଁ।
ହୁଁ ହୁଁ
ମାନେ ଯିଏ ବି ଆସନ୍ତି ଏମିତି ବୁଲାବୁଲି କରିଦେଇକି, ଯଦି ହାତୀ ମନେକର ସାମ୍ନାରେ ଦେଖା ହେଲା, ମାନେ ଆରାମସେ ଏମିତି ଡରା ଡରି ସିଷ୍ଟମ କରିବାର ନାହିଁ। ଆରାମସେ ତମ ତମର କାମରେ, ତାଙ୍କ ତାଙ୍କର କାମରେ ଛାଡି ଦିଅ। ତମର ତମର ସବୁ କାମ, ଯୋଉ କାମ ପାଇଁ ଯାଇଥିବ, ଏନ୍ଜୟ କରିକି ଆସିବ। ସେଟା କିଛି ନାହିଁ।
ଆଚ୍ଛା, ମାନେ ହାତୀ ସେଠି ରୁହନ୍ତି, ତେଣୁକରି ତାଙ୍କ ସହିତ କିଛି ନ ଲାଗିକି ସେ ତାଙ୍କ
କାମରେ ଆମେ ୱାଟର ପୁଲ ଏନ୍ଜୟ କରିବା ପାଇଁ ଯାଉଛୁ। ଆମର ଆମ ବୁଲାବୁଲି କରି, ଦେଖା ଦେଖି, ଫଟୋ ଫଟୋ ଯାହା ଭିଡିଓ ଫିଡିଓ କରିକି ଆସିବୁ।
ଆସିବ।
ତାଙ୍କ ସାଙ୍ଗରେ ସେମାନେ ଆମେ ଯଦି ଗୋଟେ ସମୟରେ ମାନେ ମନେକର ଖାଇବା ସମୟରେ କିଏ ଗାଳି କଲେ କି ଇଏ କଲେ, ଆମକୁ ବି ଟିକେ ଦୁଃଖ ଲାଗେ ନା ଅଲଗା।
ଦୁଃଖ ଲାଗେ, ହଁ।
ସେଇଥିପାଇଁ।
ସେଇଭଳିଆ ବି ହାତୀ ମାନଙ୍କୁ ଟିକେ ଯଦି ତମେ ହଇରାଣ କରିବ, ତ ସିଏ ତ ନିହାତି, ସେ ହାତୀ ତ ରାଗିକି ସେମାନେ ତ ଲୋକ ଆଡକୁ ଆସିବେ ନା।
ଇଏ ଦେଖ ତାଙ୍କର ଗୋବର।
ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ହେଲା ହାତୀର ଗୋବର ନା?
ସେଟା ହଁ, 3-4 ଦିନର ଗୋବର, ମାନେ ବର୍ଷା ହେଇକି ଏଇଭଳିଆ ହେଇଯାଇଛି ଅବସ୍ଥା।
ନହେଲେ ଇଏ ହାତୀ 3-4 ଦିନର ଗୋବର ନାଇଁ କି? ଝାଡା ଫେରିକି ଯାଇଛନ୍ତି ନା?
ହଁ, 3-4 ହଁ, ଏଠି ସବୁ
ଏ ହାତୀ କଣ ଏଇ ପୁରା ଏଇ ପାହାଡ ଉପରକୁ ବି ପଳେଇ ଆସେ?
ନା, ପାହାଡ କହିଲେ ଦେଖ, ସେପଟେ ପାହାଡ ଏମିତି ଅଛି ନା, ପାହାଡ ଦେଖିଲେ କେହି ବିଶ୍ୱାସ ଯିବେ ନାହିଁ, ମାନେ ଏଇ ଜାଗାରେ ହାତୀ ଅଛନ୍ତି ବୋଲି।
ହଁ ହଁ ହଁ।
ସେପଟେ ଗୁମ୍ଫା ଟାଇପ ର ଅଛି, ସେପଟେ ଉଲିକି ବୁଲିବା ରାସ୍ତା ତାଙ୍କର ଅଛି ନା।
ହୁଁ, ଏଇପଟେ ଓହ୍ଲେଇକି ଆସୁଛନ୍ତି ନାଇଁ?
ଗୁମ୍ଫା ଟାଇପ ର ଅଛି।
ଝାଡା ଫେରିକି ଯାଇଛନ୍ତି ମାନେ ନିହାତି ତ ଏଠି ଥିବେ ହେଲା।
ନିହାତି। ହଁ, ଏରିଆଟା ତାଙ୍କର ଏଇଟା ଆଉ।
ଏରିଆଟା ଯେହେତୁ ଆଉ ନା।
ହଁ, ବୁଲାବୁଲି।
ସାମ୍ନାରେ ଦେଖୁଛି ଏଇ ଟାଇପର ଗୋଟେ ପାଣି ଝରଣାଟା ରହେ, ମାନେ ନଦୀ ଭଳିଆ ତାଙ୍କର ଯାଇଛି, ସେଇ ୱାଟରଫଲ୍ ବି ପାଣିଟା ଆସୁଛି ନାଇଁ କି?
ମାନେ ଆଗରେ ଯେମିତି ହେଇଥିଲା ସେତିକି ବି ହେଇନଥିଲା, ଏଇନା ପୁରା ରାସ୍ତା ବନା ଯାଉଛି, କ୍ଲିନ ପୁରା ହେଇଯାଇଛି।
ଏଇଗୁଡ଼ା ରାସ୍ତା କରାହଉଛି, ବଢିଆ ହେଇଯିବ ନା?
ମାନେ ଯୋଉ ଏଇନା ସେଇଟା ଟାଙ୍ଗର ଉଠା ହେଇଛି, ଆଉ ଏଇ ସାଇଡଟା ବି ଟାଙ୍ଗର ଉଠା ହେଇଛି, ଏମିତି ହେଇନଥିଲା।
ହୁଁ ହୁଁ
ଏଇନା ହେଲା ଯେତେ ବି ରାସ୍ତା କିମ୍ବା ଦୁରିଆରୁ ଆସୁଛନ୍ତି ଲୋକ, ତୁମେ ବି ଗୋଟେ ରାସ୍ତା ଦୁରିଆରୁ ଆସିଲ ନା ନାଇଁ?
ହୁଁ, ଦୁରିଆରୁ ଆସନ୍ତି।
ସମସ୍ତଙ୍କେ ସେଇଠି ଯିବା ପାଇଁ ଗୋଟେ ରାସ୍ତା ଦରକାର ନା ନାଇଁ?
ନିହାତି, ଏଇ ରାସ୍ତା ତ ଯେମିତି ଲାଗୁନି ଏଇଟା ରାସ୍ତା ଭଳିଆ ନାଇଁ କି?
ହଁ।
ତ ଏଇ ରାସ୍ତାଟା ଆସ୍ତେ ଆସ୍ତେ ବନା ହଉଛି ନା?
ବନା ହଉଛି, ହଁ।
ହୁଁ
ଏଇ ଡ୍ରେନ୍ ଗୋଟେ ବନାଯିବ, କେମିତି ତଳେ ପାଣି ଯିବ, ଉପରେ ଟିକେ ଲୋକ ଆସିବା ଯିବା କରିବେ।
ହୁଁ, ତ ଏଇଟା ପାଣିରେ ଯିବାକୁ ପଡୁଛି ଏବେ ନା?
ନହେଲେ ଏଇଭଳିଆ ରାସ୍ତା ବନା ହେଇନଥିଲା ବେଳେ ପାଣିରେ ଯିବା ପାଇଁ ପଡୁଥିଲା।
ପାଣି, ଏଇ ପାଣିରେ ଯିବି ନାଇଁ କି? ଦେଖନ୍ତୁ, ଏଇ ପାଣିରେ।
ପାଣି ପୁରା ଯେତିକି ତକ ନଦୀ ଯାଇଛି, ସେତିକି ତ ଯିବା ପାଇଁ ପଡୁଥିଲା।
ଏଇ ପାଣିରେ ଦେଇକି ଯିବାକୁ ପଡୁଥିଲା ନାଇଁ କି?
ସେଇଟା ଟିକେ ଟ୍ରାଭେଲ ପାଇଁ ଟିକେ ମଜା ଆଉ।
ହଁ, ମଜା ଆଉ, ଯେହେତୁ ଏଇଟା ଗୋଟେ ଦେଇକି ଯିବ ପାଣି ଭିତରେ ଦେଇକି ଆଉ ଟ୍ରେକିଂ କରି କରି ଆଉ ନା।
ହଁ, ସେ ପୂଜାପୂଜି କାମ ଟିକେ ଶିବଯାତ୍ରୀରେ, ଯୋଉ ଶିବଯାତ୍ରୀ ଇଏ ପୂଜା।
ହଁ, ଶିବ ସବୁ ଉପରେ ଠାକୁର ଅଛନ୍ତି, ଶିବ ମନ୍ଦିର ଗୋଟେ ଛୋଟଟେ ଅଛି।
ସେତେବେଳେ ଟିକେ ଯିବା ପାଇଁ ଲୋକ ଅସୁବିଧା ହଉଛନ୍ତି ନା, ସେଥିପାଇଁ ରାସ୍ତା ତିଆରି।
ହଁ। ଆଉ ଯେତେବେଳେ ବର୍ଷା ଟାଇମ୍ ହେଇଥିବ, ଏଇଟା ତ ପାଣି ପୁରା ଫୁଲ୍ ହେଇଯାଉଥିବ ଏଇ ଜାଗାଟା।
ହଁ।
ରାସ୍ତା ଟିକେ ଯୋଉ ଦେଖାଯାଉଛି।
ଉପରେ ଡ୍ୟାମ୍ ବାନ୍ଧା ହେଇଛି।
ଡ୍ୟାମ୍ ବନ୍ଧା ହେଇଛି, ସେଇ ଆସ୍ତେ ଆସ୍ତେ ସେଥିପାଇଁ ଛଡ଼ା ହେଉଛି ନାଇଁ କି?
ହଁ, ନହେଲେ ଆହୁରି ସ୍ପିଡ୍ ଆସିବ ପାଣି।
ତ ଏଇଟା ଡ୍ୟାମ୍ ଉପରେ ବନ୍ଧା ହେଇଛି ନା, ନହେଲେ ଆହୁରି ଜୋର ପାଣି ଯେ। ତ ଦେଖନ୍ତୁ, ଆମେ ପୁରା ଜଙ୍ଗଲ ଭିତରେ ରାସ୍ତାରେ ଚାଲି ଚାଲି ଯାଉଛୁ ଆଉ
ପିଲାମାନେ ପୁରା ଚାଲିଆ ହେଇକି ଦୌଡ଼ି ଦୌଡ଼ି
ଆଉ ଆମର ଆଗରେ ଯେତେ ସବୁ ପିଲା ଆସିଥିଲେ, ଚାରି ପାଞ୍ଚ ଜଣ ଆସିଛନ୍ତି, ସେମାନେ ପୁରା ଆଗରେ ଆଗରେ ଚାଲିଛନ୍ତି। ଆମେ ଗାରଡ଼ି ଭାଇ ସହିତ ଦୁଇ ଜଣ ଚାଲିଛୁ। ଏଇଭଳିଆ ରାସ୍ତା ରହିଛି, ସିଏ ଆମକୁ ରାସ୍ତା ଦେଖେଇ ଦେଖେଇ ନେଇକି ଯାଉଛନ୍ତି। ଆଗରୁ କେଉଁ ଟାଇପ୍ର ରାସ୍ତା ଥିଲା, ଏବେ କ'ଣ କେମିତି ହେଇଯାଇଛି ରାସ୍ତା, ସିଏ ଆମକୁ କହି କହି ନେଇକି ଯାଉଛନ୍ତି। ତ ଏମିତି ଆମେ ଚାଲିଛୁ। ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ।
ଆଉ ଅଳ୍ପ ବାଟ ରହିଲା ଆମର ୱାଟରଫଲ୍, ଯେଉଁଟା ମେନ୍ ୱାଟରଫଲ୍ ସେଇଟା ନା?
ହଁ।
ଯେଉଁଠିରୁ ପାଣି ଏସବୁ ଝରିକି ଆସୁଛି।
ଆଉ ଟିକେ ଜଷ୍ଟ 5% ନା ବୋଧେ 4% ମାନେ ଓଭରଲୋଡ୍ କରିପାରିଲା ନାହିଁ, ନହେଲେ ଖଣ୍ଡାଧାର ଭାବିନିଅ।
ଆଚ୍ଛା, ପୁରା ଖଣ୍ଡାଧାର ନାଇଁ କି? ହଁ, ମିନି ଖଣ୍ଡାଧାର ଆଉ।
ହଁ, ଏଇଟା ଛୋଟ ମିନି ଖଣ୍ଡାଧାର।
ହଁ, ଆଜି ପାଗଟା ବି ବହୁତ ମସ୍ତ କରିଛି ନା? ପୁରା ଟିକେ ସୁନେଲି, ଆମର ସୁନେଲି ଖରା ଟିକେ ଟିକେ ଆଖିରେ ପଡ଼ୁଛି, ଦେହରେ ପଡ଼ୁଛି, ସୁନେଲି ଖରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା।
ଗୀତଟା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଯୋଉ ସିଦ୍ଧାର୍ଥ ମହାପାତ୍ର ତାଙ୍କର ଫିଲ୍ମରେ ଯୋଉ ଗୀତ ବାହାରିଥିଲା ନା, ସୁନେଲି ସୁନାଲି ଖରା।
ବା, ସୁନେଲି ସୁନେଲି ଖରା ତୋ ମୁହଁ ସାରା।
ହାଁ?
ତୋ ମୁହଁ।
ସୁନେଲି ସୁନାଲି ଖରା ତୋ ମୁହଁ ସାରା ନା କଣ?
ହଁ, ସେଇ ଗୀତଟା। ତ ବର୍ତ୍ତମାନ ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ ମାନେ ଆମର ଅସୁରଖୋଲ ୱାଟରଫଲ୍ ପାଖରେ। ଦେଖନ୍ତୁ କଥା ଆମର ୱାଟରଫଲ୍ ରହିଛି, ଯେଉଁଟାକି ଅସୁରଖୋଲ ୱାଟରଫଲ୍ର ମେନ୍ ଭ୍ୟୁ ଏଇଟା। ଆଉ ବହୁତ ଜୋରସେ ପାଣି ଦେଖନ୍ତୁ ଖସୁଛି, କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ ଏଠି ପିଲା ସବୁ ଫଟୋ ସବୁ ଉଠାଉଛନ୍ତି। ପାଣିଟା ସେଇଠୁ ଖସୁଛି, ଏପଟେ ଦେଇକି ଯାଉଛି। ଆମେ ଏଇ ପାଣି ଧାରେ ଧାରେ ଦେଇକି ଆସିଲୁ। ତ ବହୁତ ସୁନ୍ଦର ଲାଗିଲା ଜାଗାଟା। ଆଉ ଟିକେ ଆପଣଙ୍କୁ ଭ୍ୟୁ ଆପଣଙ୍କୁ ଚେକ୍ କରାଉଛି।
ଉପରକୁ ଯିବା କି?
ଯିବା। ତ ଦେଖନ୍ତୁ, ଏଇ ଟାଇପ୍ର ୱାଟରଫଲ୍ ରହିଛି, କେତେ ଉପରୁ ପାଣି ଖସୁଛି ଦେଖନ୍ତୁ। ଆଉ ସେ ଉପରକୁ ବି ଯିବା ପାଇଁ ରାସ୍ତା ରହିଛି, ଆଉ ସେ ଉପରୁ ବି ଭଲ ଭ୍ୟୁ ରହିବ ତଳକୁ ଦେଖିଲେ। ଆଉ ପ୍ରଥମେ ଆପଣ ଏଇ ଭ୍ୟୁଟାକୁ ଏନ୍ଜୟ କରନ୍ତୁ। ପାହାଡ଼ ମଧ୍ୟରେ ଏଇ ୱାଟରଫଲ୍ଟା ଦେଇକି ଖସିକି ଆସୁଛି। ଆଉ ତାର ଉପରକୁ ଯିବା ପାଇଁ ରାସ୍ତାଟା ରହିଛି ଏପଟେ ଦେଖନ୍ତୁ, ଏପଟେ ଦେଇକି ଉପରକୁ ଯାଇକି ସେଇ ଶିଖର ଉପରକୁ ପାଣି ଯେଉଁଠି ଖସୁଛି ସେଇ ଉପରକୁ ଯିବାକୁ ପଡ଼ିବ। ତ ଏଇଠି ଟିକେ
ପାଣି କମ୍ ପଡୁଛି। ମାନେ ଏଇଟା କମ୍ ପାଣି ପଡୁଛି କ'ଣ ପାଇଁ, ସେ ଉପରେ ଯାଇକି ଦେଖିବା ଆଉ।
ଉଠିକି ଯିବା, ଦେଖିବା କେଉଁ ଟାଇପ୍ର ସେଠୁ ପାଣି ଆସୁଛି, ବନ୍ଧରୁ କେମିତି ପାଣି ଖସିକି ଏଠିକି ଆସୁଛି। ଆଉ ଚାଲନ୍ତୁ ଆପଣଙ୍କୁ ଉପରକୁ ଯିବୁ, ଦେଖେଇବୁ। ଆଉ ତଥା ତ ପାହାଡ଼ ଉପରେ ଦେଖନ୍ତୁ ଏଇ ଟାଇପ୍ର ସବୁ ଭ୍ୟୁ ରହିଛି, ଚାରିଆଡ଼େ ଜଙ୍ଗଲ, ଆଉ ଜଙ୍ଗଲ ମଧ୍ୟରେ ଏଇ ଟାଇପ୍ର ୱାଟରଫଲ୍ଟା ଝରିକି ଆସିଛି, ଯେଉଁଟା ଆପଣଙ୍କୁ ତଳେ ଦେଖାଉଥିଲୁ ପାଣିଟା ଖସୁଛି, ସେ ସବୁ ପାଣି ସବୁ ଏଇ ଉପରୁ ଏମିତି ଦେଇକି ଆସୁଛି ଆଉ ଏମିତି ଦେଉଛି। ଆଉ ସାମ୍ନାରେ ଆଉ ଗୋଟେ ଦେଖିବେ, ସେଠି ଗୋଟେ ମନ୍ଦିର ବି ଅଛି, ଶିବ ମନ୍ଦିର। ତ ଦେଖନ୍ତୁ ପାଣିଟା ସବୁ ଏଇଠି ହିଁ ପାଣିଟା ଖସୁଛି, ୱାଟରଫଲ୍ ଏଇଠି ହିଁ ଷ୍ଟାର୍ଟ ହେଇଛି। ଆଉ ପାଣିଟା ସବୁ ଆମର ଆସୁଛି ସେଇ ମୁଣ୍ଡରୁ ହିଁ ଆସୁଛି। ଆଉ ପଡ଼ିଆଟାରେ ହିଁ ଏଇଠି ଯେତେ ପଡ଼ିଆ ଗୋଟେ ଅଛି, ଏଇ ପଡ଼ିଆଟା ଏଇଠି ଜାଗରରେ ପୁରା ଡ୍ୟାନ୍ସ ହୁଏ ନା। ଆଉ ଏଇଠି ରହିଛି ଶିବ ମନ୍ଦିରଟା, ଆଉ ପାଚେରୀ ଫାଚେରୀ ଏସବୁ ହେଇଯାଇଛି।
ଭାବନ୍ତୁ ଏତେ ଜଙ୍ଗଲ ଭିତରେ ଗେଟି, ସିମେଣ୍ଟ, ବାଲି କେମିତି ଆସିଲା?
କେମିତି ଆସିଲା ଟିକେ କହିଦିଅ।
ଆସିଲା?
ଆମେ ତ ପଥର ଚଢ଼ିକି ଆସିଲୁ ପୁରା।
ହଁ, ପଥର।
ଯେଉଁଟାରେ କି ନିଜେ ଚଢ଼ି ହେଉନି, ଆଉ କ'ଣ ବାଲି ସିମେଣ୍ଟ ଧରିକି ଆସିବେ ଏଠିକି?
ହଁ, ସେ ଭାଇମାନେ କହୁଥିଲେ କେମିତି ଆସିଲା ଗାଡ଼ି, ଘରଟା କେମିତି ତିଆରି ହେଲା, ପାଚେରୀଟା ଟିକେ ଦେଖେଇଦେବା। ସେପଟେ ରାସ୍ତା ଅଛି ଆମର।
କୋଉପଟେ? ଏଇପଟେ ରାସ୍ତା ଅଛି ଏଇପଟେ?
ହଁ।
ହଁ, ଏଇପଟେ ଗୋଟେ ରାସ୍ତା ଦେଖାଯାଉଛି। ତ ଏଇପଟେ ରାସ୍ତା ଅଛି ନାଇଁ କି?
ଏଇଟାରେ ରାସ୍ତା ଅଛି। ଏଇଟାରେ ରାସ୍ତା ଅଛି, ପୁରା ଚାରି ଚକା ଆସିପାରିବ, ଯାଇପାରିବ।
ଓ, ଏଇଟା ରାସ୍ତାଟା କୁଆଡ଼େ ଯାଇଛି ରାସ୍ତାଟା?
ସେଇଠି ଯୋଉ ଆଇଲା ବେଳେ ଆମର ଆମର ସାହିରେ ଯୋଉ କାର ଗାଡ଼ି ଦିଟା ପାଇନଥିଲୁ, ସେଇଠି ଯୋଉ ଆମ୍ବ ଟୁଟାରେ।
ହଁ ହଁ ଟୋଟାରେ ଗୋଟେ ଥିଲା, ଏପଟେ ଗୋଟେ ରାସ୍ତା, ସେପଟେ ଗୋଟେ ରାସ୍ତା।
ସେପଟେ ଗୋଟେ, ବାସ୍ ସେଇଟାରେ ପହଞ୍ଚିଯିବ ସେଇ ରାସ୍ତାରେ।
ଓ ଆଚ୍ଛା।
ଏଠି ପୁରା ଜଙ୍ଗଲ ଭିତରେ, ପାହାଡ଼ ଭିତରେ ଗୋଟେ ମନ୍ଦିର ଯାଇକି ଜାଗରରେ ଯୋଉ ଭଳିଆ ଡିଜେ ବାଜେ, ଭାଲୁ, ବାଘ, ହାତୀ ସମସ୍ତେ ନାଚି ପକଉଥିବେ।
ଏଇଠି ବାଲ, ଠିକ ଠିକ, ଏତେ ପୁରା ଘଞ୍ଚ ଜଙ୍ଗଲ ଏଟା।
ହଁ, ଏତେ ଭିତରେ, ପାହାଡ଼ ଭିତରେ ଡିଜେ ବାଜିବ ମାନେ ତାଙ୍କ ଖୁସି ନାହିଁ? ଆମର ତ ଟିକେ ମୋବାଇଲରେ ଗୀତ ବଜେଇଲେ ଖୁସି ହେଇଯାଉଛି, ଆଉ ତାଙ୍କର ତ ଛାଡ଼।
ହଁ, ଖୁସି ଛାଡ଼, ନାଇଁ କି? ତ ବାଘ ଭାଲୁ ବି ଏଠି ଡ୍ୟାନ୍ସ କରୁଥିବେ ଡିଜେ ବାଜିଲେ, ନାଇଁ କି?
ହଁ, ଏଇଠି ଡିଜେ ବାଜିଲା ମାନେ ଚାରିଆଡ଼େ ବାଘ ଭାଲୁ ଥିବେ, ସେମାନେ ବି କେତେ ଖୁସିରେ ଏନ୍ଜୟ କରିକି ନାଚୁଥିବେ ନା।
ହୁଁ, ନାଚୁଥିବେ। ତ ଆମେ ଏବେ କୋଉଠିକି ଯାଉଛେ?
ଆମେ ଯାଉଛୁ ରିଟର୍ନ ଯୋଉ ପାଷ୍ଟ ୱାଟରଫଲ୍ ପାଖକୁ।
ତ ଏପଟେ ରାସ୍ତା ଅଛି।
ହଁ, ଏଇଠିକିରି ଆସିବା ଯିବା କରନ୍ତି ଆଉ।
ଆଚ୍ଛା, ଠିକ ଅଛି। ହଁ, ତ ଦେଖନ୍ତୁ, ଆମେ ଆସିଥିଲୁ ଗୋଟେ ରାସ୍ତାରେ, ଏବେ ଯାଉଛୁ ଆଉ ଗୋଟେ ରାସ୍ତାରେ, ଯେଉଁଟାକି ଏଇ ମନ୍ଦିର ସାଇଡ଼୍ରେ ଏଇ ରାସ୍ତାଟା ରହିଛି। ତ ଆମେ ରିଟର୍ଣ୍ଣ କରୁଛୁ ଏପଟେ ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ରାସ୍ତା ରହିଛି। ଇଏ ବି ଜଙ୍ଗଲ ରାସ୍ତା ରହିଛି।
ये क्या है? ये क्या है?
ଇଏ ବି ये क्या है?
हाँ? हाथी का गोबर।
हाथी का गोबर। ये देखिए, हाथी का गोबर।
2-3 दिन के बाद ना गोबर।
ये 2-3 दिन का गोबर है। शायद ये 2-3 दिन पहले हाथी आया है यहाँ पर। ମୁଁ ଛୁଆ ବେଳର ମେମୋରି ଗୋଟେ ଆପଣଙ୍କ ତାଜା କରାଉଛି। ଦେଖନ୍ତୁ, ଆମର ଏଇଟା ଦେଖନ୍ତୁ।
ଏଇଟା ଗୋଟେ ପତ୍ର। ଛୁଆ ବେଳେ ଖେଳିଲା ବେଳେ ଯୋଉ ସ୍କୁଲରେ ନା, ଏଇଭଳିଆ ମୋଟା କରିକି ଏଇଭଳିଆ ରଖିକି।
ହଁ, ସ୍କୁଲରେ। ହଁ ହଁ, ଦେଖନ୍ତୁ କେତେ ବଢ଼ିଆ ଫୁଟିଲା।
ହଁ, ବହୁତ ଜୋର ବାଜିଲା ନା?
ହଁ। ହୁଁ, ବହୁତ ବଢ଼ିଆ ବାଜିଲା। ଆଉ ପୁରା ପିଲାମାନଙ୍କର ଯେଉଁମାନେ ସ୍କୁଲ ବେଳେ ଏମିତି କରିଥିବେ, ଫୁଟେଇଥିବେ, ତାଙ୍କ ପୁରା ମେମୋରି ତାଜା ହେଇଯାଇଥିବ ନା?
ହଁ,
ହଁ, ଯିବା ଟିକେ ସେଇ ଉପରେ ଆମର ରହିଛି ଶିବଙ୍କର ମନ୍ଦିରଟା ରହିଛି, ଯେଉଁଟାକି ସେଇ ଭିତରେ ରହିଛି, ଗୁମ୍ଫା ମଧ୍ୟରେ ରହିଛି। ତ ସେଇଠିକି ବି ଯିବା। ଏଠି ରହିଛି ଅସୁରଖୋଲ। ଏଇଟା ହେଲା ଜାଗା, ମେନ୍ ଜାଗା ହେଲା ଏଇଟା ଅସୁରଖୋଲ। ଆଉ ଅସୁରଖୋଲର ଇଏ ରହିଛି ଗୁମ୍ଫା, ଇଏ ରହିଛି ଅସୁରଖୋଲର ଗୁମ୍ଫା।
ଗୁମ୍ଫା।
ଏଇ କଣାଟା ପୁରା ସେଇ ଉପର ପର୍ଯ୍ୟନ୍ତ ଅଛି ପୁରା।
କେଉଁଟା?
ସେଇଟା
ଏଠି ପଶିଲେ ସେ ଉପରେ ବାହାରିବ।
ସେଇ କଣାଟା, ସେଇ କଣାଟା।
ହଁ,
ତ ସେଇ ଯେଉଁ ଗୁମ୍ଫା ଦେଖୁଛନ୍ତି, ସେଇଟା ରାସ୍ତା ଦେଖୁଛନ୍ତି, ଗୁମ୍ଫା ଭଳିଆ ରାସ୍ତା, ସେଇଠି ଯାଇକି ସେ ତ ଯେଉଁ ଆମେ ଉପରକୁ ଯାଇଥିଲୁ, ସେଇ ରାସ୍ତା ଦେଇକି ଭିତରେ ଭିତରେ ଗୁମ୍ଫା ଦେଇଛି ଯାଇକି ସେ ୱାଟରଫଲ୍ ଉପରେ ଯାଇକି ଶେଷରେ ବାହାରିବେ।
ସେ ଭିତରେ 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 ପଳେଇବ।
ଏଇଟା ହେଲା ରହିଛି ଗୁମ୍ଫା। ଏଇ ଗୁମ୍ଫାରେ
ଯଦି ସାହସ କରିକି ପଶିକି ପଳେଇଲ ତାହେଲେ ଭଲ ହେଲା। ଯଦି ବି ପଶିଲା ସମୟରେ ସେ ମଝିରେ ଯଦି ଡରାଡରି କଲ ଆଉ ଫେରି ପାରିବ ନାହିଁ ଆଉ।
ଏମିତି ଡରେଇଲେ କିଏ ଯିବ?
ହଁ,
ହଁ?
ସେଇଟା ପୁରା ଇଚ୍ଛା ପୂରଣ ହେଇଯିବ ଆଉ।
ପୁରା ରହସ୍ୟମୟ ଗୁମ୍ଫା ନାଇଁ କି?
ହଁ, ସେଥିପାଇଁ କେହି ପଶନ୍ତି ନାହିଁ ଆଉ।
ଅସୁର ରହୁଥିଲେ ନାଇଁ କି?
ପାପ କରିଥିବ କୋଉଠି, ସେ ରହିଗଲେ ଶଳା ଜୀବନ ଗଲା।
ଜୀବନ ଗଲା ନାଇଁ କି? ତ ଅସୁର ଗୁମ୍ଫା ଇଏ। ଆଉ ଗୁମ୍ଫା ଦେଖ ତ, ସେ ଗୁମ୍ଫା ଯାଇକି ସେ ଯେଉଁ ୱାଟରଫଲ୍ ରହିଛି, ସେ ୱାଟରଫଲ୍ ଉପରେ ହିଁ ବାହାରିଛି। ଆଉ ରହସ୍ୟମୟ ପୁରା ଗୁମ୍ଫା। ଯିଏ ଯିବେ ସେଇ ଭିତରେ, କିଏ ଯାଇଛନ୍ତି ନା ନାଇଁ ଆଗରୁ?
ହଁ,
କିଏ ଆଗରୁ ଯାଇଛନ୍ତି ନା ନାଇଁ?
ଆଗରେ ବହୁତ ଯାଉଥିଲେ, ମାନେ ଏଇ ପାଚେରୀ ଗୁଡ଼ା ବନା ହେଇନଥିଲା ବେଳେ ତ ଡରିଗଲ ନା କେହି।
ଏବେ ଆଉ ଯାଉନାହାନ୍ତି? ହୁଁ, ତ ଏଇ ପାଚେରୀ ଯେତେବେଳେ ବନା ହେଇନଥିଲା।
ଆମେ ଇଏ ମିଛ କହୁଛୁ, ସେଇଠି ତ ଅସୁରଖୋଲ ଲେଖା ହେଇଛି, ସେ ଜୁମ୍ କରିଦିଅ ଟିକେ କହିଲା।
ହଁ, ଏଇଠି ତ ଅସୁରଖୋଲ ଲେଖା ହେଇଛି। ହଁ, ଇଷ୍ଟ ବି ଲେଖା ହେଇଛି। କେତେ?
ଅସୁରଖୋଲ।
487 BC।
ହଁ, ବୁଲାବୁଲି ତ ସରିଲା।
ହୁଁ, ଆମର ବୁଲାବୁଲି ସରିଲା।
ଏଇଟା ବାହୁବଲି ଯୋଉ ଇଏରେ ତାରରେ ଆସୁଥିଲା ନାଇଁ, ଏଇ ବାହୁବଲି ଏଇଥିରେ ଆସୁଥିଲା ଆଉ।
ହୁଁ, ଏଇଟା ଏଇ ତାରରେ ବାହୁବଲି ଆସିଥିଲା ନାଇଁ କି?
ହଁ,
ଠିକ୍। କ'ଣ କହିବେ ଆମର ଦର୍ଶକ ବନ୍ଧୁମାନଙ୍କୁ?
ଆଉ କ'ଣ କରିବି, ଯାହା ତ ବୁଲାବୁଲି କରିକି ଏନ୍ଜୟ କଲୁ।
ହୁଁ,
ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ ଆଉ ଜଣେଇବେ କେମିତି ଲାଗିଲା, ନହେଲେ ଆଉ ଥରେ ବୁଝି କରିଦେବୁ ଆଉ।
ଭିଡ଼ିଓଟି ଜଣେଇବେ। ହୁଁ, ଆଉ ଥରେ ଭୋଜି କରିକି କହିବୁ। ଆଉ ମଟନ୍ କରିଥିଲୁ।
ହଁ,
ଲାଇକ୍ କରିବେ, ସେୟାର କରିବେ, ଭାଇଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ।
ହଁ, ଟିକେ କହି।
ଭାଇକୁ ଟିକେ ବହୁତ ମାତ୍ରାରେ ସପୋର୍ଟ କରିବେ, କାହିଁକିନା ବହୁତ ମେହନତ କରୁଛି, ପୁଣି ତା ଭିଡ଼ିଓ ପାଖକୁ ଆପଣମାନେ ପହଞ୍ଚି ପାରୁନାହାନ୍ତି।
ହୁଁ ହୁଁ,
ବହୁତ ଏନ୍ଜୟ କରୁଛି, ବହୁତ ଭିଡ଼ିଓ କରୁଛି, ଫିର୍ ବି ଆପଣମାନେ ତା ପାଖକୁ ପହଞ୍ଚି ପାରୁନାହାନ୍ତି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ବହୁତ ଶୀଘ୍ର ପହଞ୍ଚନ୍ତୁ ଆଉ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
କେଉଁ ଟାଇପ୍ର ଲାଗିଲା ସମସ୍ତେ?
ହଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମକୁ ଟିକେ ଖୁସି ଲାଗିବ।
ହୁଁ ହୁଁ,
ଯଦି ବି ସେ ଭିଡ଼ିଓ ଭିତରେ କିଛି ଆଉ ଟିକେ କମି ରହିଯାଇଥାଏ,
ତାକୁ ଆମେ ଫୁଲଫିଲ୍ କରିବୁ ନେକ୍ସଟ ଭିଡ଼ିଓରେ।
ହଁ, କମେଣ୍ଟ କରିଥିଲେ ଆମେ ସେଇଟାକୁ ଦେଖିକି ନେକ୍ସଟ ଭିଡ଼ିଓରେ ଏଇ ଜାଗାରେ ନହେଲେ ବି ଆଉ ଗୋଟେ ଜାଗାରେ ବି ଆଣିପାରୁ।
ନେକ୍ସଟ ବିଷୟରେ ଆମେ ତାକୁ ଫୁଲଫିଲ୍ କରିବୁ। ହୁଁ,
ଆମ ରିକ୍ୱେଷ୍ଟ ସେତିକି ରହିଲା। ଜୟ ଜଗନ୍ନାଥ, ରହିଲି ମୁଁ ଗାର୍ଜିଆନ।
ନମସ୍କାର।
ତ ଆମେ ଗାଡ଼ି ଭାଇକୁ ଏବେ ତାଙ୍କ ଘର ପାଖରେ ଡ୍ରପ୍ କରିଦେଉଛୁ। ଆଉ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ଗାଡ଼ି ଭାଇକୁ ଆମେ ଏବେ ଟାଟା କରିବା, ବାଇ ବାଇ କରିବା। ତ ଆମେ ଯିବା, ବାଇ ବାଇ। ଆଉ ଥରେ ନେକ୍ସଟ ଟାଇମ୍ ଦେଖା ହେବ ଆଉ। ଠିକ୍ ଅଛି।
ହଉ, ଯା।